ଦ୍ରୌପଦୀଙ୍କଠୁ ଶିଖିବାର ଅଛି ଯେ ଆମର ଲାଇଫରେ କେତେ ଝଡ଼ଝଞ୍ଜା ଆସିବ, କିନ୍ତୁ ଆମେ ସବୁ ଜାଗାରେ ଚଳିବାର ଅଛି। ମଡ଼ର୍ଣ୍ଣ ଝିଅମାନେ ପର୍ଟିକୁଲାରଲି ଏଇ ଆଡପ୍ଟିବିଲିଟିଟା ତାଙ୍କର ଡେଭଲପ୍ କରିନାହାନ୍ତି ବୋଲି ତାଙ୍କର ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ଆସୁଛି। କୃଷ୍ଣ ପଚାରିଲେ କର୍ଣ୍ଣକୁ, କର୍ଣ୍ଣ, ତୁ ଏତେ ବଡ଼ ଧନୁର୍ଦ୍ଧର, ଏତେ ବଡ଼ ଯୋଦ୍ଧା, ଆଉ ସମସ୍ତେ ଜାଣୁଛନ୍ତି ତୁ ବଡ଼ ଦାନୀ ବୋଲି, ତୁ ଅଧର୍ମ ପଟରେ କେମିତି ଅଛୁ? ସବୁବେଳେ ସତ୍ୟ ପଥରେ ଯିବାର ଅଛି, ଧର୍ମ ପଥରେ ଯିବାର ଅଛି, ଅନ୍ୟମାନଙ୍କ ପ୍ରତି ଆମର କିଛି ରେସ୍ପନ୍ସିବିଲିଟି ଅଛି। ଏଇ ଜିନିଷ ଯଦି ଆମେ ଭାବିବା, ତାହେଲେ ମୁଁ ଭାବୁଛି ଆମର ଭବିଷ୍ୟତଟା ବହୁତ ଭଲ ହେବ। ମୋର mission of life is how to popularize Mahabharata in the management education in India.
ନମସ୍କାର ଦର୍ଶକ ବନ୍ଧୁ, ଭଏସ୍ ଆଣ୍ଡ ଭାଇବ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। There is no shortcut to success. ଜୀବନରେ, ସେ ବୃତ୍ତିଗତ ଜୀବନ ହେଉ ବା ବ୍ୟକ୍ତିଗତ ଜୀବନ ହେଉ, ସତ୍ୟ, ଧର୍ମ ଏବଂ ନ୍ୟାୟ ଏଇଭଳି ଚିନ୍ତାଧାରା ପୋଷଣ କରିବା ସହିତ ଅନ୍ୟମାନଙ୍କ ପ୍ରତି ଉଦାର ମନୋଭାବ ରଖି କାର୍ଯ୍ୟ କଲେ ସଫଳତା ଆସିବା ସହିତ ଏକ ସୁସ୍ଥ ସମାଜ ମଧ୍ୟ ଗଠନ ହୋଇପାରିବ। ଏଇଭଳି ଏକ ଚିନ୍ତାଧାରା ନେଇ ଏବଂ ଏହି ଚିନ୍ତାଧାରାକୁ ମହାଭାରତର ପୃଷ୍ଠଭୂମିରୁ ସାଉଁଟି ନେଇ କର୍ପୋରେଟ୍ ୱାର୍ଲଡ଼ ସହିତ ଯୋଡ଼ି ପ୍ରଚାର ପ୍ରସାର କରିବା ସହିତ ବୃତ୍ତିଗତ ବ୍ୟକ୍ତିମାନଙ୍କୁ ମୋଟିଭେସନାଲ୍ କଥା କହୁଥିବା ଏବଂ ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ, ଯିଏକି ଆଜି ସର୍ବଭାରତୀୟ ସ୍ତରରେ ବହୁତ ଖ୍ୟାତି ଏବଂ ଆଦୃତି ଲାଭ କରିଛନ୍ତି। ଆଜିର ଏହି ଏପିସୋଡ଼ରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ମହାଭାରତ କିଭଳି ଭାବରେ ଆମର ଦୈନନ୍ଦିନ ଜୀବନ ହେଉ ବା ଆମର ବୃତ୍ତିଗତ ଜୀବନ ହେଉ, ତାକୁ ପ୍ରଭାବିତ କରିପାରେ, ପ୍ରେରିତ କରିପାରେ, ସେ ବିଷୟରେ ଜାଣିବା। ନମସ୍କାର ଦେବାଶିଷ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଏସ୍ ଆଣ୍ଡ ଭାଇବ୍ ଷ୍ଟୁଡ଼ିଓକୁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣ ଆସିଛନ୍ତି। ଓଡ଼ିଶାର ଲୋକ ଆପଣ, ଆଉ ଆଜି ଜାତୀୟ ସ୍ତରରେ ନ୍ୟାସନାଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଭଳି ଗୋଟେ ବଡ଼ ଖ୍ୟାତି ସମ୍ପନ୍ନ ପିଏସ୍ୟୁରେ କାମ କରୁଛନ୍ତି। କ'ଣ ଆପଣଙ୍କର ଭୂମିକା ସେଇ ସଂସ୍ଥାରେ?
ଏନ୍ବିସିସିର ହ୍ୟୁମାନ୍ ରିସୋର୍ସେସ୍ର ଗୋଟେ ପାର୍ଟ ଦେଖୁଛି। ଆପଣ ଜାଣିଛନ୍ତି, ଏନ୍ବିସିସିର ହେଉଛି construction arm of the Government of India। ଆଉ ପୁରା ଭାରତରେ ଯେତେ ପ୍ରାୟ ଏମ୍ସ ତିଆରି ହେଉଛି, ଆଇଆଇଟି ତିଆରି ହେଉଛି, ଆଇଆଇଏମ୍ ତିଆରି ହେଉଛି, ପ୍ଲସ୍ ଯେମିତି ଦିଲ୍ଲୀରେ ଭାରତ ମଣ୍ଡପମ ତିଆରି ହେଇଛି, ଏଗୁଡ଼ି ସବୁ ବଡ଼ ବଡ଼ ସବୁ ଯେତେ ବିଲ୍ଡିଂ ଗୁଡ଼ାକ, ସେଗୁଡ଼ାକ ସବୁ ସରକାର ଆମକୁ ଦିଅନ୍ତି କରିବା ପାଇଁ। ଆଉ ସେଇ ଅର୍ଗାନାଇଜେସନର ହ୍ୟୁମାନ୍ ରିସୋର୍ସେସ୍ ଡିପାର୍ଟମେଣ୍ଟରେ ମୁଁ ଅଛି।
ଆଚ୍ଛା, ତାହେଲେ ଓଡ଼ିଶାରେ କେଉଁଠୁ ବାହାରିକିରି ଆଜିର ଏଇ ଜାଗାରେ ପହଞ୍ଚନ୍ତି, ସେ ଯାତ୍ରା ସମ୍ପର୍କରେ ଟିକେ ଆମକୁ କିଛି ଜଣେଇବେ?
ଏଇ ପାଖରେ ଗୋଟେ ୟୁନିଟ୍ 8 ବଏଜ୍ ହାଇ ସ୍କୁଲ ଅଛି। ସେଇଠି ମୋର ପିଲାଦିନଟା, ମୁଁ ସେଇଠି ପାଠ ପଢ଼ିଛି। ତାପରେ ଆମର ରାଜଧାନୀ କଲେଜ, ଯେଉଁଟା ୟୁନିଟ୍ 1ରେ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସରମାନଙ୍କ ପାଇଁ ଯେଉଁ ଘର ଗୁଡ଼ାକ ଥିଲା, ସେଇଥିରେ ଆମର ଟେମ୍ପୋରାରୀ ଅଫିସ୍ ଚାଲିଥିଲା, ମାନେ କଲେଜଟା ଚାଲିଥିଲା, ଯେଉଁଟାକି ପଛେ ଏଇ ପାଖକୁ ସିଫ୍ଟ କରିଯାଇଛି। ସେଇ କଲେଜରେ ମୁଁ ପାଠ ପଢ଼ିଲି। ତାପରେ ମୁଁ ଜାମଶେଦପୁରରେ ଗୋଟେ ଏକ୍ସେଲାରାଇ ବୋଲି ଇନଷ୍ଟିଚ୍ୟୁଟ୍ ଅଛି। ଏକ୍ସେଲାରାଇ ଇନଷ୍ଟିଚ୍ୟୁଟ୍ରୁ ମୁଁ ଏମବିଏ କଲି। କଲା ପରଠୁ ତାପରେ ଭାରତର ବିଭିନ୍ନ ଜାଗାରେ କାମ କରିଛି।
କେଉଁ କେଉଁ ସଂସ୍ଥାରେ ସବୁ କେଉଁ କେଉଁ ରୋଲ୍ରେ ଆପଣ କାମ କରିଛନ୍ତି? ସବୁଗୁଡ଼ାକ ଏଚ୍ଆର୍ ରୋଲ୍ ଥିଲା, ହ୍ୟୁମାନ୍ ରିସୋର୍ସ ରୋଲ୍ ଥିଲା ନା ଅଲଗା କିଛି ଥିଲା?
ନାଇଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ହ୍ୟୁମାନ୍ ରିସୋର୍ସ ରୋଲ୍ରେ ଅଛି। ଆଉ ମୁଁ ଚାକିରି ଆରମ୍ଭ କରିଥିଲି ବଲାରପୁର ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ, ଯିଏକି କାଗଜ ତିଆରି କରେ। ଆଉ ମୁଁ ମହାରାଷ୍ଟ୍ରରେ ପୋଷ୍ଟିଂ ସେତେବେଳେ ଥିଲି ଆଉ ହରିୟାଣାରେ ଥିଲି। ତାପରେ ମୁଁ ଜୁବିଲାଣ୍ଟ ଅର୍ଗାନୋସିସ୍ ବୋଲି ଅର୍ଗାନାଇଜେସନ୍, ସିଏ ଗୋଟେ ତାଙ୍କର କେମିକାଲ କମ୍ପାନୀ, ତା ଦେହରେ ଥିଲି। ତାପରେ ମୁଁ ସ୍ପାଇସ୍ ଟେଲିକମ୍ ବୋଲି ଗୋଟେ କମ୍ପାନୀ, ସେଥିରେ ଥିଲି। ତାପରେ ଆଇଡ଼ିଆ ସେଲୁଲାର ଥିଲା, ସେଇଥିରେ ଥିଲି। ତାପରେ ଏୟାରଟେଲରେ ବହୁତ ଦିନ ତାର ଏଚ୍ଆର୍ ହେଡ଼୍ ହେଇକି ରହିଲି। କର୍ପୋରେଟ୍ ଅଫିସରେ। ବିହାର ଝାଡ଼ଖଣ୍ଡରେ ହେଡ଼୍ ଅଫିସ୍ ଥିଲା, ତାର ହେଡ଼୍ ଅଫ୍ ଏଚ୍ଆର୍ ହେଇକି ଥିଲି। ତାପରେ ଦିଲ୍ଲୀ ଟ୍ରାନ୍ସଫର୍ ହେଲି ଆଉ ଦିଲ୍ଲୀରେ ଯେଉଁ ଗୁରଗାଁରେ ତାଙ୍କର କର୍ପୋରେଟ୍ ଅଫିସ୍ ଅଛି, ସେଠି ମୁଁ ହେଡ଼୍ ଅଫ୍ ଏଚ୍ଆର୍ ହେଇକି କାମ କଲି। ତାପରେ ଗତ 10 ବର୍ଷ ହେଲାଣି ମୁଁ ସେଇଠୁ ମୁଭ୍ କଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆଉ ବର୍ତ୍ତମାନ ଏନ୍ବିସିସିର କର୍ପୋରେଟ୍ ଅଫିସରେ ଅଛି।
ଜନ୍ମ କ'ଣ ଭୁବନେଶ୍ୱରରେ ନା ଓଡ଼ିଶାର ଅନ୍ୟ କେଉଁଠି?
ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ।
ଜନ୍ମ ହେଇଛନ୍ତି ନାଇଁ? ତାହେଲେ ପୁରା ପୁରା ଭୁବନେଶ୍ୱରୀ ଆପଣ, ନାଇଁ କି? ଆଚ୍ଛା, ଆଜି ଯେଉଁ ହ୍ୟୁମାନ୍ ରିସୋର୍ସର ଯେଉଁ ପରିସ୍ଥିତି ଅଛି, ଆପଣ 3 ଦଶନ୍ଧି ବା 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକରି ହ୍ୟୁମାନ୍ ରିସୋର୍ସର କାର୍ଯ୍ୟକଳାପ ସମ୍ଭାଳିଛନ୍ତି। କ'ଣ ଫରକ ଥିଲା, ଅଛି ଆପଣଙ୍କର ଚାକିରି ଆରମ୍ଭ ବା ପ୍ରଫେସନ୍ ଆରମ୍ଭ ଆଜିର ଭିତରେ?
ଦେଖନ୍ତୁ, ପ୍ରଥମେ ମୁଁ ଯେତେବେଳେ ଚାକିରି ଆରମ୍ଭ କଲି, ସେତେବେଳେ ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟଟା ଗୋଟେ ସପୋର୍ଟ ଫଙ୍କସନ୍ ହିସାବରେ ଦେଖାଯାଉଥିଲା।
ତାକୁ କହନ୍ତି line and staff function କୁହାହେଉଥିଲା, supporting function. But in due course ମୁଁ ଦେଖିଲି it has become a line function, ମାନେ it's a business partner. ମାନେ ଯେଉଁମାନେ ମାର୍କେଟିଂ ଦେଖୁଛନ୍ତି, ଯେଉଁମାନେ ସେଲ୍ସ ଦେଖୁଛନ୍ତି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ଦେଖୁଛନ୍ତି, ତା ସହିତ ମିଶିକିରି କାମ କରୁଛନ୍ତି HR। ତେଣୁ ବର୍ତ୍ତମାନ HR, ଏଟାକୁ ବିଜନେସ୍ ଓରିଏଣ୍ଟେସନ୍ କୁହାଯାଉଛି। ତେଣୁ ଆମେ ବି ବିଜନେସ୍ରେ ଡେଭଲପମେଣ୍ଟରେ we are also integral part of this system. ତେଣୁ it has moved from a staff function to line function. Line function ମାନେ ଯେଉଁମାନେ ଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି towards the top line, bottom line. କମ୍ପାନୀର ପ୍ରଫିଟେବିଲିଟି ପାଇଁ, ବିଜନେସ୍ ଗ୍ରୋଥ୍ ପାଇଁ ବର୍ତ୍ତମାନ HR contribute କରୁଛି, ଯେଉଁଟାକି ସେତେବେଳେ ନଥିଲା। ଏଇଟା ଗୋଟେ ମେଜର ଟ୍ରାନ୍ସଫର୍ମେସନ୍ ହେଇଛି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ଏବେ ଦେଖାଯାଉଛି, ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ହେଇଛି, ନୂଆ ଟେକ୍ନୋଲୋଜି ଆସିଛି ଏବଂ ଦେଖା ବି ଯାଉଛି, କୁହା ବି ଯାଉଛି, ଅନୁଭବ ବି କରାଯାଉଛି, ଏଇ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ବହୁତ ଜାଗାରେ ହ୍ୟୁମାନ୍ ରିସୋର୍ସକୁ ରିପ୍ଲେସ୍ କରିଦେଉଛି। ଆଜି ଚାଲିଛି, ଆଗକୁ ଆହୁରି ଆଗ୍ରେସିଭ୍ ହେବ, ଆହୁରି ଭୟଙ୍କର ହେବ ବୋଲିକରି ଆଶଙ୍କା ରହିଛି ମନରେ। ସେ ବିଷୟରେ କ'ଣ ଆପଣଙ୍କର ମତାମତ?
ଦେଖନ୍ତୁ, ଯେତେବେଳେ 90 ମସିହାରେ କମ୍ପ୍ୟୁଟରାଇଜେସନ୍ ହେଲା ବ୍ୟାଙ୍କରେ, ସେତେବେଳେ ବହୁତ ବଡ଼ ହ୍ୟୁ ଆଣ୍ଡ କ୍ରାଏ ହେଲା, ଷ୍ଟ୍ରାଇକ୍ ହେଲା ଯେ ବହୁତ ଲୋକ ଚାକିରି ହରାଇବେ ବୋଲି। କିନ୍ତୁ ଚାକିରି ହରାଇଲେନି, ଚାକିରି ହରାଇଲେନି, ବରଂ ବିଜନେସଟା ଏକ୍ସପାଣ୍ଡ କରିଗଲା। ବର୍ତ୍ତମାନ ବହୁତ କେତେ ଗୁଡ଼ିଏ ବ୍ୟାଙ୍କକୁ ଆପଣ ଯିବେ, ସେଠି ସେମାନେ ଭିଡ଼ ମୋଟେ ନାହିଁ, କାହିଁକିନା ସେମାନେ ଆଉଟସୋର୍ସ କରିଛନ୍ତି ବହୁତ ଜିନିଷ ଗୁଡ଼ାକ। ଆମେ ଏଟିଏମ୍ରୁ ପଇସା ୱିଡ୍ର କରୁଛେ, ପଇସା ଡିପୋଜିଟ୍ ବି କରିଦେଇ ପାରୁଛେ, ସବୁଗୁଡ଼ାକ ବର୍ତ୍ତମାନ ଅନଲାଇନ୍ ହେଇଗଲାଣି। ସେମିତି ଆପଣ ଦେଖିବେ, ଯେଉଁ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି, ସେଟାକୁ ଆମେ ବର୍ତ୍ତମାନ ବହୁତ ଡରୁଛେ। କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ଗୁଡ଼ିଏ ଜବ୍ ବରଂ କ୍ରିଏସନ୍ କରିବ, ବହୁତ ଗୁଡ଼ିଏ ଜବ୍ ଖାଇବ, ବଟ୍ ଯେଉଁମାନେ ସେଇ ଜବ୍ଟାକୁ ଲୁଜ୍ କରିବେ, ତାଙ୍କର ସେମାନଙ୍କର ସ୍କିଲ୍ ସେଟ୍ଟାକୁ ସେମାନେ ଏକ୍ସପାଣ୍ଡ କରିନେବେ ଆଉ ନ୍ୟୁ ସ୍କିଲ୍ ସେଟ୍ ସେମାନେ ଡେଭଲପ୍ କରିବେ। ସୋ ଇନ୍ the process ସେମାନଙ୍କର ଆହୁରି ବରଂ ନୂଆ ନୂଆ ପ୍ରକାରର ଜବ୍ କ୍ରିଏସନ୍ ହେବ।
କିଭଳି ଭାବରେ ଏଆଇ କିଭଳି ଭାବରେ କେଉଁ ନୂଆ ଆଭେନ୍ୟୁଜ୍ କ୍ରିଏଟ୍ କରିବ ଏଇ ହ୍ୟୁମାନ୍ ରିସୋର୍ସ ଗ୍ରାଉଣ୍ଡରେ ବୋଲି ଆପଣ ଭାବୁଛନ୍ତି?
ଆମର corporate world ରେ। ଦେଖନ୍ତୁ, ମୁଁ କହିବି, ମନେକର କର୍ପୋରେଟ୍ କମ୍ୟୁନିକେସନ୍ ଅଛି ଆଉ ସେମାନେ ଗୋଟେ ନ୍ୟୁଜ୍ ପେପରରେ ସ୍କ୍ରିପ୍ଟ ଦେବା ପାଇଁ, ନ୍ୟୁଜ୍ ପେପରରେ ଗୋଟେ ରିଲିଜ୍ କରିବା ପାଇଁ ସେମାନେ ଆଗରୁ ହାତରେ ଲେଖୁଥିଲେ। ବର୍ତ୍ତମାନ ଚାଟ୍ ଜିପିଟିରେ ଗୋଟେ ମିନିଟ୍ରେ ସେଟା ବାହାରୁଛି। ସେ ଜବ୍ଟା ତାଙ୍କର କମିଯିବ, but at the same time ସେମାନେ ଯେଉଁମାନେ ଗୋଟେ କି ଯୋଡ଼େ ଦିନକୁ ସ୍କ୍ରିପ୍ଟ ଲେଖୁଥିଲେ କି କର୍ପୋରେଟ୍ କମ୍ୟୁନିକେସନ୍ ରିଲିଜ୍ କରୁଥିଲେ, ପ୍ରେସ୍ ରିଲିଜ୍, ବର୍ତ୍ତମାନ ସେମାନେ 10ଟା କରିପାରିବେ because of the AI. So in the process କ'ଣ ହେବ ନା ବହୁତ ଗୁଡ଼ିଏ ନୂଆ ନୂଆ ଜବ୍ କ୍ରିଏଟ୍ ହେବ ମାର୍କେଟରେ ଆଉ ଏଇମାନେ ହିଁ ତାକୁ ମ୍ୟାନେଜ୍ କରିବେ ଆଉ ଏମାନେ ବହୁତ ବଢ଼ିଆ କରି କାମ କରିବେ। ତେଣୁ ଆମେ ଯେଉଁ ଡରି ଯାଇଥିଲେ ଯେ ଏଆଇ ଆସିଲାଣି, ଆମ ଗୁଗୁଲରୁ ବହୁତ ଲୋକ ଚାକିରି ପଳେଇଯିବେ, ମାଇକ୍ରୋସଫ୍ଟରୁ ବହୁତ ଲୋକ ଚାକିରି ହରାଇବେ, ଏୟାରଟେଲରୁ ବହୁତ ଲୋକ ଚାକିରି ହରାଇବେ, ସେଇଟା ପ୍ରକୃତରେ ଏତେ ହେଉନି, ଏତେ ହେଉନି ଯେଉଁଟା କିଛି ଇମ୍ପାକ୍ଟ ପଡ଼ୁଛି।
କିନ୍ତୁ କିଛି ତ ହେଉଛି। ଲୋକ ବାହାରୁଛନ୍ତି।
କିନ୍ତୁ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ବି ଅପରଚୁନିଟି ସାଙ୍ଗେ ସାଙ୍ଗେ ମିଳିଯାଉଛି।
ଓଡ଼ିଶାର human resource vis-a-vis the human resource of rest of India କେମିତି ଆପଣ କମ୍ପେୟାର କରିବେ?
ଆମର ଓଡ଼ିଶାର ଯେଉଁମାନେ ହ୍ୟୁମାନ୍ ରିସୋର୍ସ, ସେମାନଙ୍କର ଡେଡିକେସନ୍ କମିଟମେଣ୍ଟ ଅନପାରାଲାଲ। ଅନପାରାଲାଲ ମାନେ ଯଦି କାମ ଥିବ, ରାତି 10ଟା ପର୍ଯ୍ୟନ୍ତ ବି କାମ କରିବେ ସେମାନେ। କିନ୍ତୁ ମୁଁ ଦେଖିଲି, ତାଙ୍କୁ କମ୍ପେୟାର କଲେ ଆମର ପର୍ଟିକୁଲାରଲି ନର୍ଥ ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡେଡିକେସନ୍ କମିଟମେଣ୍ଟ ବହୁତ କମ୍ ଅଛି କମ୍ପେୟାର ଟୁ ଓଡ଼ିଆ। ତେଣୁ ସେମାନେ ଟିକେ ବେଶୀ ଟିକେ ଶୋ ଅଫ୍ ବେଶୀ କରନ୍ତି ଆଉ ସେଥିପାଇଁ କର୍ପୋରେଟ୍ ୱାର୍ଲଡ଼ରେ ଟିକେ ଫ୍ରଣ୍ଟକୁ ପଳାଇ ଆସୁଛନ୍ତି ସେମାନେ ବେଳେବେଳେ। କିନ୍ତୁ ଧୀରେ ଧୀରେ ଅର୍ଗାନାଇଜେସନ୍ ମାନେ ରିଅଲାଇଜ୍ କରନ୍ତି ଯେ ଆମେ ଯଦି ଓଡ଼ିଆ ଲୋକମାନଙ୍କୁ ହାୟାର କରିବା, ତାଙ୍କଠୁ ଆଉ ଡେଡିକେଟେଡ୍ ଆଣ୍ଡ କମିଟେଡ୍ ଲୋକ ଆଉ କେଉଁଠି ପାଇବାନି। ତେଣୁ ଆପଣ ଦେଖିବେ, ଦିଲ୍ଲୀରେ ପ୍ରାୟ ପ୍ରାୟ 30% ଅର୍ଗାନାଇଜେସନରେ ଓଡ଼ିଆମାନେ ବହୁତ ସିନିୟର ଲେଭେଲରେ ଅଛନ୍ତି, ପର୍ଟିକୁଲାର ହ୍ୟୁମାନ୍ ରିସୋର୍ସରେ ଆଉ କେତେ ଗୁଡ଼ା ଅଧଗୁଡ଼ା ଡିପାର୍ଟମେଣ୍ଟରେ ବି। ଆଉ ଓଡ଼ିଆମାନେ ଯାଇକରି ଆପଣ ଜାଣିଛନ୍ତି ଗୁଜୁରାଟର ସୁରଟରେ କେମିତି ହଜାର ହଜାର ଓଡ଼ିଆ ଲୋକ କାମ କରୁଛନ୍ତି। ଏବେ ଦିଲ୍ଲୀରେ ବି ପ୍ରାୟ 15 ଲକ୍ଷ ଓଡ଼ିଆ ଅଛନ୍ତି। ତେଣୁ ଓଡ଼ିଆ ଲୋକମାନଙ୍କର ବହୁତ ରେସ୍ପେକ୍ଟ ଦିଅନ୍ତି ନର୍ଥ ଇଣ୍ଡିଆର ଲୋକମାନେ because of their commitment and dedication.
ଆପଣ ମଡ଼ର୍ଣ୍ଣ ମ୍ୟାନେଜମେଣ୍ଟ ଏବଂ ମହାଭାରତର ଗୋଟେ ବଢ଼ିଆ ସିଙ୍କ୍ରୋନାଇଜେସନ୍ କରିକିରି ବହୁ ଜାଗାରେ ତାଲିମ ଦେଉଛନ୍ତି, ଇଭେନ୍ ପ୍ରଶାସନିକ ଅଧିକାରୀମାନଙ୍କୁ ତାଲିମ ଦେଉଛନ୍ତି, କର୍ପୋରେଟ୍ ହାଉସେସ୍ ମାନଙ୍କୁ ତାଲିମ ଦେଉଛନ୍ତି। ତାକୁ ମହାଭାରତ ସହିତ ଟିକେ ରିଲେଟ୍ କରି କହିବେ କି କେମିତି how it is being influenced ବା କ'ଣ ତା ଦ୍ୱାରା ଅଣାଯାଇପାରିବ ସମୃଦ୍ଧ କରିବା ପାଇଁ ହ୍ୟୁମାନ୍ ରିସୋର୍ସକୁ ଏବଂ ତାଙ୍କୁ ଲଙ୍ଗ ରନ୍ରେ କ୍ୟାରି କରି ନେଇକି ଯିବା ପାଇଁ?
ମହାଭାରତରେ ଯୁଧିଷ୍ଠିରଙ୍କର ଗୋଟେ character, he's a central character. ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି କର୍ପୋରେଟ୍ ୱାର୍ଲଡ଼ରେ। ଗୋଟେ ଆଉଟ୍ ଅଫ୍ 10 କମ୍ପିଟେନ୍ସିସ୍ ଆପଣ ଯଦି କହିବେ, ଯେଉଁଟାକି ଗୋଟେ ସିଇଓ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱାଲିଟିଜ୍, ଗୋଟେ କମ୍ପିଟେନ୍ସ ହେଉଛି ଏମ୍ପାଥେଟିକ୍। ଅନ୍ୟମାନଙ୍କ ପାଇଁ ଆପଣ ଏମ୍ପାଥି କେତେ ଏକ୍ସପ୍ରେସ୍ କରୁଛନ୍ତି। ଆଉ ଏଇ ପର୍ଟିକୁଲାର କ୍ୱାଲିଟିଟା ଆପଣ ଯୁଧିଷ୍ଠିରଙ୍କୁ ଶିଖିବେ। ଯେତେବେଳେ ମହାଭାରତ ଯୁଦ୍ଧ ଜୋର ଚାଲିଥିଲା, ସେତେବେଳେ ଦୁର୍ଯ୍ୟୋଧନ ଦେଖିଲା ମୁଁ ଆଉ ଏଇଟା ଯୁଦ୍ଧରେ ହାରିଯିବି। କାହିଁକି ନା ସେତେବେଳକୁ ଭୀଷ୍ମ ଶରଶଯ୍ୟା ନେଇସାରିଥିଲେ ଆଉ ଦ୍ରୋଣାଚାର୍ଯ୍ୟ ତାଙ୍କର ଆର୍ମି ଚିଫ୍ ଥିଲେ। ତାପରେ ସେ ଯାଇକି ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ ଯେ ତମେ ଯଦି ଯୁଧିଷ୍ଠିରଙ୍କୁ ବନ୍ଦୀ ବନେଇଦେବ, ବନ୍ଦୀ କରିଦେବ, ତାହେଲେ ମୁଁ I will call off the war, ମୁଁ କାଲିଠୁ ଯୁଦ୍ଧ ବନ୍ଦ କରିଦେବି। ସେ କହିଲା, ଆରେ ତୁ ଭଲ ସଜେସନଟା ଦେଲୁ, କାଲି ଯଦି ସେ ସଜେସନଟା ଦେଇଥାନ୍ତୁ, ଭୀଷ୍ମ ଯାଇକରି ଶରଶଯ୍ୟା ନେଇନଥାନ୍ତେ। ସେ ଯାହା ହଉ, ତୁ କହୁଛୁ ଯଦି ମୁଁ କରିଦେବି। ପାଞ୍ଚ ଭାଇରୁ ଯୁଧିଷ୍ଠିରଙ୍କୁ ଜଣା ନଥିଲା, ଚାରି ଭାଇଙ୍କୁ ଜଣା ପଡ଼ିଥିଲା ଯେ କାଲି ଦ୍ରୋଣାଚାର୍ଯ୍ୟ ତାଙ୍କୁ ବନ୍ଦୀ ବନେଇ, ଯେଉଁ ଯୁଦ୍ଧ ହେଲା ବେଳକୁ ବନ୍ଦୀ ବନେଇବେ। ତାପରେ କ'ଣ କଲେ ସେମାନେ, କାଳେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ବନ୍ଦୀ କରିଦେବେ ବୋଲି ତାଙ୍କୁ ଚାରିପଟରେ ଘେରିଗଲେ। ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଘେରିଗଲେ। ଯେତେବେଳେ ଘେରିଗଲେ, କ'ଣ ହେଲା, ତାଙ୍କର ଯେଉଁ ସୋଲଜର ମାନେ ଥିଲେ, ସେମାନଙ୍କୁ ମର୍ସିଲେସଲି ଏମାନେ କୌରବବାଲା ମାରିବା ଆରମ୍ଭ କଲେ, କାରଣ ପ୍ରୋଟେକ୍ସନ୍ ତାଙ୍କ ପାଇଁ ନାହିଁ। ତାପରେ ଯେତେବେଳେ ଯୁଧିଷ୍ଠିର ଏଇଟା ଦେଖିଲେ, କହିଲେ, ତୁମେ ମୋତେ ଚାରିପଟେ ଘେରିକି କାହିଁ ବସିଛ? ନା ନାଇଁ, ଆମର ଯିଏ ଆର୍ମି ଚିଫ୍ ଅଛନ୍ତି ଧୃଷ୍ଟଦ୍ୟୁମ୍ନ, ସିଏ କହିଛନ୍ତି ଯେ ଆମେ କୁଆଡ଼େ ଆଉ ଯିବୁନି, ଆପଣଙ୍କୁ ପ୍ରୋଟେକ୍ସନ୍ ପାଇଁ ଆପଣଙ୍କ ପାଖରେ ରହିବୁ। ନା, କାହିଁକି ରହିବ? ନା, ଆମେ କହିଛନ୍ତି ସିଏ। ଆଉ ନା, ତମେ ଜାଣୁଛ, ତମେ ମୋତେ ଘେରିକି ରହିଛ ଆଉ ଆମର ଯେଉଁ ସୈନିକମାନଙ୍କୁ ତୁମେ ପ୍ରୋଟେକ୍ସନ୍ ଦେଉନ ବୋଲି ସେମାନଙ୍କୁ ମର୍ସିଲେସଲି ସେମାନେ ମାରୁଛନ୍ତି, ଆଉ ଦେଖ କେତେ ଜଣ ମରିସାରିଲେଣି। ଆଉ ମୁଁ ହେଉଛି ରାଜା, ସେମାନେ ହେଉଛନ୍ତି ମୋ ପ୍ରଜା, ମୋର ଦାୟିତ୍ୱ ହେଉଛି ତାଙ୍କୁ ରକ୍ଷା କରିବା। ଆଉ ସେମାନେ ଆମ ପାଇଁ ଲଢ଼ୁଛନ୍ତି ଆଉ ଆମେ ଆମର ହକ୍ ପାଇଁ ଲଢ଼ୁଛେ। ତେଣୁ ଆମେ ଯଦି ତାଙ୍କୁ ନେଗ୍ଲେକ୍ଟ କରିବା, ତାହେଲେ ଏଇଟା ଆମ ପାଇଁ ଦୋଷାବହ ହେବ। ରାଇଟ୍? ତେଣୁ ମୁଁ ତମମାନଙ୍କୁ କହୁଛି, ତୁମେ ଯାଅ। ଯେତେବେଳେ ଭୀମ କହିଲା, ନାଇଁ ନାଇଁ ନାଇଁ, ଆମକୁ କହିଛନ୍ତି ଧୃଷ୍ଟଦ୍ୟୁମ୍ନ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଉ ଆମେ ଯିବୁନି। ସେ କହିଲା, ତୁ ମୋ କଥା ମାନିବୁନି? ମୁଁ ବର୍ତ୍ତମାନ ଆଦେଶ ଦେଉଛି, ଯା ସବୁ, ଆଉ ମୋତେ ଛାଡ଼ିଦେ, ମୋର ପ୍ରୋଟେକ୍ସନ୍ ଦରକାର ନାହିଁ, ମୋର ଯେଉଁ ସୋଲଜର ମାନେ ଅଛନ୍ତି ସେମାନଙ୍କୁ ପ୍ରୋଟେକ୍ସନ୍ ଦେବ। ଏଇଟା କହିବା ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଗୋଟେ ଅର୍ଗାନାଇଜେସନରେ ଯିଏ CEO, CMD ଥିବେ, ତାଙ୍କ ରେସ୍ପନ୍ସିବିଲିଟି ହେଉଛି ସବୁ ଏମ୍ପ୍ଲୟୀମାନଙ୍କର କେୟାର ନେବା, ସେମାନଙ୍କର ୱେଲବିଙ୍ଗଟା ଦେଖିବା, ସେମାନଙ୍କ ୱେଲଫେୟାର ଦେଖିବାଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ପ୍ରୋଟେକ୍ସନ୍। ବହୁତ ବଢ଼ିଆ କଥା, ବହୁତ ଇଣ୍ଟରେଷ୍ଟିଂ ଆନ୍ସର୍ ଆପଣଙ୍କର ଥିଲା। ଆପଣ ଏଇ ଯେଉଁ ମହାଭାରତକୁ ମ୍ୟାନେଜମେଣ୍ଟ ସହିତ ଯୋଡ଼ିବା, ଏ ପ୍ରେରଣା କେବେ, କେଉଁଠୁ, କିଭଳି ଭାବରେ ପାଇଲେ?
ମୁଁ ଗତ 10 ବର୍ଷ ହେଲାଣି ବିଭିନ୍ନ IIT, ଆଇଆଇଏମ୍ରେ ରେଗୁଲାରଲି ପଢ଼ିବାକୁ ଯାଏ। ଆଉ ବିଭିନ୍ନ ଅର୍ଗାନାଇଜେସନ୍ ଯେମିତି ଅଛି Indian Institute of Public Administration ଆମ ଦିଲ୍ଲୀରେ, ଯେଉଁଠିକି IAS, IPS ମାନେ ଆସି ଟ୍ରେନିଂ ନିଅନ୍ତି, ଆର୍ମିର ବ୍ରିଗେଡ଼ିୟର ଆଣ୍ଡ ଆବଭ୍ ମାନେ ଆସନ୍ତି, ଟ୍ରେନିଂ ନିଅନ୍ତି। LBS academy ଅଛି ଆମର ମସୂରରେ, ସେଠି ବି ପଢ଼ିବାକୁ ଯାଏ। ମୁଁ ଦେଖିଲି IIT, ଆଇଆଇଏମ୍ରେ ପଢ଼ିଲା ବେଳକୁ ତାଙ୍କର ଯେଉଁ କୋର୍ସ କରିକୁଲମଟା, ସେଇଟା କମ୍ପ୍ଲିଟଲି ୱେଷ୍ଟର୍ଣ୍ଣାଇଜ୍ଡ। ତାଙ୍କର ଏବେ ବି ସେମାନେ, ମୁଁ 30 ବର୍ଷ ତଳେ ପଢ଼ୁଥିଲି Maslow's need theory, Herzberg factor theory, ERG theory, ଏଗୁଡ଼ା ପଢ଼ୁଥିଲି। ଏବେ ବି ସେମାନେ ସେଇଟା ପଢ଼ୁଛନ୍ତି। ଗୋଟେ ଆମେ ପ୍ରୋଗ୍ରାମ୍ କଲୁ, ଗୋଟେ ଅର୍ଗାନାଇଜେସନରୁ, ଗୋଟେ ଆଇଆଇଏମ୍ରୁ ଡାକିକି ପ୍ରୋଗ୍ରାମ୍ ଆମର ଏମ୍ପ୍ଲୟୀମାନଙ୍କ ପାଇଁ କଲୁ। ସେଥିରେ ଦେଖିଲୁ 10ଟା କେସ୍ ଷ୍ଟଡ଼ିରୁ 8ଟା କେସ୍ ଷ୍ଟଡ଼ି ହାର୍ଭାର୍ଡ଼ ୟୁନିଭର୍ସିଟିରୁ ଆସିଛି। ମୁଁ କହିଲି, ଆମର ଏଜୁକେସନଟା ଇଣ୍ଡିଆରେ ଏତେ କାହିଁକି ୱେଷ୍ଟର୍ଣ୍ଣାଇଜ୍ଡ, ଏତେ କାହିଁକି ଆମେ ତାଙ୍କ ଉପରେ ଡିପେଣ୍ଡାଣ୍ଟ ଅଛେ? ଯଦି ତୁମର କେସ୍ ଷ୍ଟଡ଼ି ଦରକାର, ଆମର ଇଣ୍ଡିଆରେ ଟାଟା, ବିର୍ଲା, ଆମର ଥାପର, ରିଲାଏନ୍ସ, ଏସବୁ ଏତେ କମ୍ପାନୀ ଅଛି, ତାଙ୍କ ଉପରେ କ'ଣ କେସ୍ ଷ୍ଟଡ଼ି ବାହାରିବନି? ତାପରେ ଆମର ଇଣ୍ଡିଆରେ ଆମେ ଭାରତୀୟମାନେ ସମସ୍ତେ ଗର୍ବିତ ହେବା କଥା ଯେ ଆମର ଯେଉଁ ମହାଭାରତ ଅଛି, ସେଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ଏପିକ୍। ଆଉ ଯେତେ ଗୁଡ଼ିଏ ଏପିକ୍ ଅଛି ୱାର୍ଲଡରେ, starting from Paradise Lost written by Homer, Odyssey written by Homer, Abhijnana Shakuntalam, Ramayana, ଏଗୁଡ଼ା ସବୁ ଯାକ ମିଶିଲେ ବି ମହାଭାରତର ଅଧା ବି ହେବେନି। ଆଉ ମହାଭାରତରେ ଏମିତି କୌଣସି ମ୍ୟାନେଜମେଣ୍ଟ ଲେସନ୍ ନାହିଁ ଯେଉଁଟା ଲୁଚିକି ନାହିଁ, starting from planning, organizing, strategizing, motivating, delegating, reverse mentoring, potential appraisal, career planning, succession planning, emotional intelligence, bell curve, balance scorecard, ଏମିତି କୌଣସିଟା ନାହିଁ ଯାଏ। ମୁଁ ତେଣୁ ସେଇଟା ଭାବିଲି ଯେ ଏମାନେ ଏତେ ଗୁଡ଼ିଏ କାହିଁକି ଆମେ ଫରେନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଉପରେ ଡିପେଣ୍ଡେଣ୍ଟ ଅଛି। ତେଣୁ ମୁଁ ଆମରି ମହାଭାରତ ଉପରେ ଯେତିକି ରିସର୍ଚ୍ଚ ହେଇଛି, ଆହୁରି ଦରକାର ତା ପାଇଁ, ତେଣୁ ମୁଁ ଯାଉଛି ରିସର୍ଚ୍ଚ କରିବି। ତେଣୁ କରୋନା ସମୟରେ ମୁଁ ସେଠୁ ତାପରେ ରିସର୍ଚ୍ଚ ତାପରେ ଆରମ୍ଭ କଲି। କଲା ପରେ ସେଠୁ ଧୀରେ ଧୀରେ ଲୋକମାନେ ଦେଖିଲେ, ସମସ୍ତେ ଖୁସି ହେଲେ। ତାପରେ ବର୍ତ୍ତମାନ ମୁଁ 160ଟା ଏମିତି ମ୍ୟାନେଜମେଣ୍ଟ ଲେସନ୍ ତାରୁ ବାହାର କରିଛି, ଲେସନ୍ ବାହାର କରିଛି, ଯେଉଁଟାକି ମୁଁ ବିଭିନ୍ନ IIT, ଆଇଆଇଏମ୍ରେ ରେଗୁଲାରଲି ଯାଇକରି ସେମାନଙ୍କୁ ପଢ଼ାଏ।
ଆଚ୍ଛା, ଗୋଟେ ବଢ଼ିଆ କଥା କହିଲେ ଆପଣ, ସିଭିଲ୍ ସର୍ଭେଣ୍ଟମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଜଣେ IAS ବା IPS officer, ତାଙ୍କ ପାଇଁକି ଯେତେବେଳେ ଆପଣ ଟ୍ରେନିଂ ଦିଅନ୍ତି, କ'ଣ କ'ଣ କେମିତି ତାଙ୍କୁ ଯୋଡ଼ନ୍ତି ମହାଭାରତ ସହିତ, କେମିତି ସେମାନଙ୍କର କାର୍ଯ୍ୟକଳାପ ଆଜିର ତାରିଖରେ ମହାଭାରତ ସହିତ ସଂଯୋଗ କରାଯାଇପାରିବ, ତାର ଇମ୍ପାକ୍ଟଟାକୁ ଦେଖାଯାଇପାରିବ, କେମିତି କରନ୍ତି, ସେଟା ଏକ୍ଜାମ୍ପଲ୍ ଦେଇପାରିବେ?
ଦେଖନ୍ତୁ, ଆମେ ଯଦି ମହାଭାରତର ଯେଉଁ ଯେଉଁ ଗୋଟା ସେଣ୍ଟ୍ରାଲ କ୍ୟାରେକ୍ଟର ଅଛନ୍ତି, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ସମସ୍ତଙ୍କୁ ଆପଣ ଯଦି ଦେଖିବେ, ତାହେଲେ ବହୁତ ଗୁଡ଼ିଏ ତାଙ୍କଠୁ ଜିନିଷ ଶିଖିବାର ଅଛି।
ଆପଣ ଦୁର୍ଯ୍ୟୋଧନ ହେଉଛି ହଉ, କୃଷ୍ଣ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ସମସ୍ତଙ୍କଠୁ ଆପଣଙ୍କୁ ଟିକେ ଶିଖିବା। ସେଇ ଜିନିଷଟା ମୁଁ ଯେତେବେଳେ ତାଙ୍କୁ କହେ, ସେମାନେ ତାପରେ ସେଟାକୁ ବଢ଼ିଆ ବଢ଼ିଆ ଲିଙ୍କ କରନ୍ତି ଯେ ସେମାନେ କିଏ କଲେକ୍ଟର ଅଛନ୍ତି କେଉଁଠି, କିଏ ସୁପରିଟେଣ୍ଡେଣ୍ଟ ପୋଲିସ ଅଛନ୍ତି, କିଏ ଆଇଜି ଅଛନ୍ତି, କିଏ ସେମାନେ ଦେଖନ୍ତି, ଆରେ ମୁଁ ଯେଉଁଠି କାମ କରୁଛି ସେଠି କେମିତି ଇମ୍ପ୍ଲିମେଣ୍ଟ କରିବି। ରାଇଟ୍। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଆପଣଙ୍କୁ। ମନେକର ଅର୍ଜୁନର ଫୋକସ୍ ଆଣ୍ଡ ଟାର୍ଗେଟ୍ ଓରିଏଣ୍ଟେସନ୍, ମାନେ ଅର୍ଜୁନ ଯଦି ଗୋଟେ କାମ କହିଛି କରିବ ବୋଲି, ସେ କରିଦେବ। ଆଉ ଯଦି କରି ନ ପାରିଲା, ସେ କହିବ ମୁଁ କ'ଣ ଦଣ୍ଡ ନିଜେ ପାଇବା ଉଚିତ ବୋଲି। Right. Leadership with responsibility and accountability. ମୁଁ ରେସ୍ପନ୍ସିବଲ୍ ହେବି, ଆକାଉଣ୍ଟେବିଲିଟି ହେବି। ଏଇଟା ରେସ୍ପନ୍ସିବଲ୍ ହେବି କରିବା ପାଇଁ, ଯଦି ନ କରିପାରିଲି ଆକାଉଣ୍ଟେବିଲିଟି ହେବି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଚକ୍ରବ୍ୟୁହରେ ଅର୍ଜୁନର ପୁଅ ଅଭିମନ୍ୟୁ, he was a very teenage son, he was mercilessly killed.
ଅଭିମନ୍ୟୁ।
ମାରିଦେଲା ପରେ ତା ପରଦିନ ତାର ଲାଷ୍ଟ ରାଇଟ୍ ହେବାର ଥିଲା, ତାକୁ ଶ୍ମଶାନକୁ ନେଇକି ଯିବାର ଥିଲା। ତା ପୂର୍ବରୁ ଏଠୁ ସମସ୍ତଙ୍କୁ କୁହାହେଲା, ତୁମେ ଆସିକିରି ତାକୁ ଶେଷ ଦର୍ଶନ କର। ସମସ୍ତେ ଆସିଲେ, ଫୁଲ ତାକୁ ଦେଲେ। ଦେଲା ପରେ ଯେତେବେଳେ ଜୟଦ୍ରଥ ଆସିଲା, ସେତେବେଳେ ଅର୍ଜୁନ ଏକଦମ ଜୋରରେ ପାଟି କରି କହିଲା, "ଜୟଦ୍ରଥ, ତୁ ମୋ ପୁଅକୁ ଛୁଇଁବୁନି। ତୁ ଯଦି ଛୁଇଁବୁ ତାହେଲେ ମୋ ପୁଅକୁ ଏଇଟା ଗୋଟେ ଅସମ୍ମାନ ହେବ। ମୋ ପୁଅ ଗୋଟେ ହିରୋ। ଆଉ କାଲି ଯେଉଁ ଯେତେବେଳେ ଚକ୍ରବ୍ୟୁହ ହେଲା, ଯେତେବେଳେ ପାଣ୍ଡବମାନେ ତାରି ଭିତରେ ପଶୁଥିଲେ, ତୁ ହିଁ ମୋ ପାଣ୍ଡବମାନଙ୍କୁ ରୋକିଥିଲୁ। ତେଣୁ ତୁ ମୋ ପୁଅ ମରିବା ପାଇଁ ରେସ୍ପନ୍ସିବଲ୍। ଆଉ ଜୟଦ୍ରଥ, କାଲି ସୂର୍ଯ୍ୟାସ୍ତ ତୁ ଦେଖିବୁନି। କାଲି ଯଦି ସୂର୍ଯ୍ୟାସ୍ତ ଦେଖିବୁ, ତାହେଲେ ମୁଁ ନିଜେ ଅଗ୍ନିରେ ଝାସ ଦେଇଦେବି।" ପ୍ରଥମ କଥା ହେଲା, ସେ ଟାର୍ଗେଟ୍ କଲା, ଗୋଲ୍ କଲା ଯେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସିଏ ତାକୁ ଏଲିମିନେଟ୍ କରିବି।
ତାକୁ ଏଲିମିନେଟ୍ କରିବ।
ଆଉ ଯଦି କରି ନ ପାରିବି, ତାହେଲେ ମୁଁ ନିଜେ ଅଗ୍ନିରେ ଝାସ ଦେଇଦେବି।
ଆକାଉଣ୍ଟେବିଲିଟି ନେଇଗଲା, ପନିଶମେଣ୍ଟ ବି ନେଇଗଲା।
ରାଇଟ୍। ଏଇ ଜିନିଷଟା ଯେତେବେଳେ ମୁଁ କହେ ଆଇଏଏସ୍ ଆଇପିଏସ୍ ମାନଙ୍କୁ, ସେମାନେ ବହୁତ ଖୁସି ଯାଆନ୍ତି ଯେ ସେମାନେ କହନ୍ତି, ଆମର ବସ୍କୁ ଟିକେ ଟ୍ରେନିଂ ଶତପଥୀ ଦିଅନ୍ତୁନି।
ଆଚ୍ଛା ଆଚ୍ଛା
ମୁଁ କହିଲି, ଆପଣ ଆଗ ଟ୍ରେନିଂ ନିଅନ୍ତୁ, ସେଟା ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ହିସାବରେ ସେଟା ଇମ୍ପ୍ଲିମେଣ୍ଟ କରନ୍ତୁ ଯେ ଏଇ ସେମଟା ମୁଁ କରିବା କାମ କରିବାକୁ ନେଇଛି, ଏଟା ଯଦି ନ କରିପାରିବି, ମୁଁ ନିଜେ କ'ଣ ଦଣ୍ଡ ପାଇବି? ଅର୍ ଆଇପିଏସ୍ ଯଦି ଜଣେ ଅଛି, ମନେକର ଭୁବନେଶ୍ୱର କମିଶନର ଅଛନ୍ତି, ଯେ ଭୁବନେଶ୍ୱରରେ ମୁଁ କ୍ରାଇମ୍ ରୋକିବି, ଯଦି ନ ରୋକି ପାରିଲେ ମୁଁ କ'ଣ କରିବି?
ମୁଁ ଚାକିରି ରିଜାଇନ୍ କରିବି କି ସେଭଳି ପଦକ୍ଷେପ ନେବାକୁ କି ଆଗେ ଆସୁନାହାନ୍ତି।
କିଏ ଆଗେ ଆସନ୍ତି। ବଟ୍ ଏଇଟା ସେମାନେ ଭାରି ଖୁସି ହୁଅନ୍ତି। ଆଉ ଗୋଟେ କ୍ୟାରେକ୍ଟର କହିବି ମହାଭାରତରୁ, ଯେଉଁଟାକି ଆପଣ ବହୁତ ଜିନିଷ ଶିଖିବାର ଅଛି, ଦ୍ରୌପଦୀ। ଦ୍ରୌପଦୀଙ୍କଠୁ ଆପଣ ବୋଧେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯଦି ଚେଷ୍ଟା କରିବେ ଶିଖିବା ପାଇଁ, ତାହେଲେ ଶିଖୁଥିବେ, ଶିଖୁଥିବେ, ଶିଖୁଥିବେ।
ଭେରି ଆକୋମୋଡେଟିଭ କ୍ୟାରେକ୍ଟର।
ହଁ, ସେଇଟା ହେଉଛି ତାକୁ କହନ୍ତି Adaptability as a character, as a
ଆଡାପ୍ଟିଭ ବୋଲି। ସବୁ ସିଚୁଏସନ ନିଜକୁ ଖାପ ଖୁଆଇ ନିଅନ୍ତି।
ସବୁ ସିଚୁଏସନରେ। ତେଣୁ ଦ୍ରୌପଦୀଙ୍କଠୁ ଶିଖିବାର ଅଛି ଯେ ଆମର ଲାଇଫରେ କେତେ ଝଡ଼ଝଞ୍ଜା ଆସିବ, ବହୁତ କଷ୍ଟ ଆସିବ, କିନ୍ତୁ ଆମେ ସବୁ ଜାଗାରେ ଚଳିବାର ଅଛି।
ତେଣୁ ଗୋଟେ ଟାଇପ୍ର ଆଜି ତାଙ୍କର ଆଡାପ୍ଟେବିଲିଟି କ୍ୟାରେକ୍ଟରଟାକୁ ଆଜିର ଆଧୁନିକ ଝିଅ କହିପାରନ୍ତି, ଏତେ କମ୍ପ୍ରମାଇଜ୍ ଆମେ କରିବା ଉଚିତ କି କମ୍ପ୍ରମାଇଜ୍ କରିବୁନି। ସୋ ସେଇଟା କେମିତି ଆପ୍ଲିକେବଲ୍ ହେବ ମଡ଼ର୍ଣ୍ଣ ଝିଅଙ୍କ ପାଇଁ କି ମଡ଼ର୍ଣ୍ଣ ଓମେନ୍ ସୋସାଇଟି ପାଇଁ କି?
ବଢ଼ିଆ ଜିନିଷଟା କହିଲେ। ଏଇଟା କର୍ପୋରେଟ୍ ୱାର୍ଲଡ ପାଇଁ ବେଶୀ ଆପ୍ଲିକେବଲ୍। କାହିଁକିନା ଆଜି ଆପଣ କର୍ପୋରେଟ୍ ୱାର୍ଲଡରେ ଜଏନ୍ କରିଛନ୍ତି ଗୁଗଲରେ, କାଲି ତାପରେ ଆପଣ ଇନଫୋସିସ୍କୁ ଗଲେ, ତାପରେ ଗଲେ ଟିସିଏସ୍କୁ ଗଲେ। ଆଉ ଆଜି ଇଣ୍ଡିଆରେ ପୋଷ୍ଟିଂ ଅଛି, କାଲି ଲଣ୍ଡନରେ ପୋଷ୍ଟିଂ ହେବ, ପରଦିନ ସାନ୍ ଫ୍ରାନ୍ସିସ୍କୋରେ ପୋଷ୍ଟିଂ ହେବ। ଯଦି ସେଇ ଭଳିଆ ଲୋକମାନଙ୍କ କଲଚର ସାଙ୍ଗେ ଆମେ ନ ମିଶି ପାରିବେ, ଫର୍ ଏକ୍ଜାମ୍ପଲ୍ ଆପଣ ସାଉଦି ଆରବିଆ ଯିବେ, ସେଠି ଆପଣଙ୍କୁ ପିନ୍ଧିବାକୁ ପଡ଼ିବ ମୁଣ୍ଡରେ ଗୋଟେ। ତାପରେ ସେଠି ଆପଣ ଶୁକ୍ରବାର ତାଙ୍କର ଛୁଟି, ସେଠି ତାଙ୍କର ପରଫ୍ୟୁମ୍ ଆପଣ କାହାକୁ ଦେଇପାରିବେନି ଗିଫ୍ଟ ହିସାବରେ, ସେଟାକୁ ଖରାପ ସେମାନେ ମାନନ୍ତି ରିଲିଜିୟସ୍ ରିଲେଟେଡ଼। ସେଠି ସିଗାରେଟ୍ କେହି ପିଅନ୍ତିନି, ରାଇଟ୍? ଏଇଭଳିଆ ଜିନିଷରେ ଆପଣ ଯଦି ଆଡ଼ଜଷ୍ଟ ନ କରିପାରିବେ, ସେଠି ଫେଲିୟର ହେଇଯିବେ। ଏଇଟା ଗୋଟେ ଶିଖିବାର ଅଛି। ଆଉ କହିବି, ମଡ଼ର୍ଣ୍ଣ ଝିଅମାନେ ପର୍ଟିକୁଲାରଲି ଏଇ ଆଡପ୍ଟେବିଲିଟିଟା ତାଙ୍କର ଡେଭଲପ୍ କରିନାହାନ୍ତି ବୋଲି ତାଙ୍କର ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ଆସୁଛି।
ଧର୍ମଯୁଦ୍ଧ ବୋଲି କୁହାଗଲା ମହାଭାରତରେ। କୃଷ୍ଣ କହିଲେ ଏଇଟା ହେଉଛି ଧର୍ମଯୁଦ୍ଧ ପାଣ୍ଡବମାନଙ୍କ ପାଇଁ, ଯେହେତୁ କୃଷ୍ଣ ତାଙ୍କ ପଟରେ ଥିଲେ, ସେଇଟା ଧର୍ମଯୁଦ୍ଧ ଥିଲା, କିନ୍ତୁ କୌରବମାନେ ଭାବୁଥିଲେ ଏଇଟା ଅଧର୍ମ ଯୁଦ୍ଧ। ତାହେଲେ କେଉଁ କଥାଟା ସତ୍ୟ?
ଏଇଟା ଧର୍ମଯୁଦ୍ଧ ମୁଁ କହିବି କାହିଁକି ନା ଦୁନିଆରେ ଯେଉଁମାନେ ଅଧର୍ମୀ, ସେମାନେ ସର୍ଟ ରନ୍ରେ ଗେନ୍ କରିଥିବେ, ଲଙ୍ଗ ରନ୍ରେ ଗେନ୍ କରିପାରିବେ ନାହିଁ। ମୁଁ କର୍ପୋରେଟ୍ ୱାର୍ଲଡରେ ବି ସେୟା ଦେଖିଛି, ଯେଉଁମାନେ ଅଧର୍ମରେ ବିଜନେସ୍ କରନ୍ତି, ସେମାନଙ୍କର ବି ଅର୍ଗାନାଇଜେସନଟା ବେଶୀ ଗ୍ରୋଥ୍ କରେନି ଲାଇଫ୍ରେ।
ଆଜିର ଦୁନିଆରେ ଯେଉଁ ମଡ଼ର୍ଣ୍ଣ କର୍ପୋରେଟ୍ ୱାର୍ଲଡ ଅଛି, ଗୋଟେ ହ୍ୟୁମାନ୍ ରିସୋର୍ସର କ'ଣ ଭୂମିକା ହେବା ଉଚିତ?
It's very close to my heart. ମୁଁ ଯେତେବେଳେ ଆଇଆଇଟି ଆଇଏମ୍ରେ କହେ, ସମସ୍ତେ ଲୋକମାନେ ଭାବନ୍ତି ଯେ ମୁଁ କର୍ପୋରେଟ୍ ୱାର୍ଲଡ ଗଲେ କ'ଣ କରିବି, ସେ କୋଶ୍ଚିନ୍ ବି ପଚାରନ୍ତି। ଥରେ କ'ଣ ହେଲା, କୃଷ୍ଣ ପଚାରିଲେ କର୍ଣ୍ଣକୁ, "କର୍ଣ୍ଣ, ତୁ ଏତେ ବଡ଼ ଧନୁର୍ଦ୍ଧର, ଏତେ ବଡ଼ ଯୋଦ୍ଧା, ଆଉ ସମସ୍ତେ ଜାଣୁଛନ୍ତି ତୁ ବଡ଼ ଦାନୀ ବୋଲି, ତୁ ଅଧର୍ମ ପଟରେ କେମିତି ଅଛୁ? ଅଧର୍ମୀ ଦୁର୍ଯ୍ୟୋଧନ ପଟରେ କେମିତି ତାଙ୍କ ସାଙ୍ଗରେ କେମିତି ଅଛୁ?"
କୌରବମାନଙ୍କ ସାଙ୍ଗରେ,
ତାପରେ ସିଏ କହିଲେ, ନାଇଁ, ଯେତେବେଳେ ମୋତେ କେହି ଆଇଡେଣ୍ଟିଟି ଦେଉନଥିଲେ। ଆଉ ଯେତେବେଳେ ଶୋ ଅଫ୍ ଷ୍ଟ୍ରେଙ୍ଗଥ ହେଇଥିଲା, ଆଉ ଯେତେବେଳେ Arjuna was about to be declared as the best archer of this world, ଆଉ ମୁଁ ସେତେବେଳେ ଯାଇଥିଲି ଆଉ ମୁଁ କହିଲି, ମୋତେ ବି ପରମିସନ୍ ଦିଅ, ମୁଁ ବି ଆର୍ଚେରୀ ସ୍କିଲ୍ ଦେଖେଇବି। ମୋତେ କେହି ପଚାରିଲେନି। ପଚାରିଲେ, ତୁ କେଉଁଠୁ ଆସିଛୁ କହ, ତୋ ଜାତି କ'ଣ କହ, ପଚାରିଲେ। ତେଣୁ ସେଇ ସମୟରେ ସେ ମୋତେ ଅଙ୍ଗର ରାଜା ବନେଇଛି, ସେଥିପାଇଁ ମୁଁ ତା ପ୍ରତି ଜୀବନ ସାରା ତାଙ୍କୁ I am indebted to him. ଗୋଟେ କୋଶ୍ଚିନ୍ ତାପରେ କୃଷ୍ଣ ତାଙ୍କୁ ପଚାରିଲେ, ତୋର ଅସୁବିଧା ସମୟରେ ସିଏ ତୋତେ ହେଲ୍ପ କରିଛି, ତା ମାନେ କି ସିଏ ଯଦି ତ ପରେ ତୁ ଜାଣିଲୁ ସିଏ ଅଧର୍ମୀ ବୋଲି, ତା ସାଙ୍ଗେ ଜୀବନ ସାରା ରହିବା ଉଚିତ କି? ରାଇଟ୍? ବରଂ ଜୀବନ ସାରା ଋଣୀ ହେଇକି ରହିଯିବାଟା better than be in the side of ଅଧର୍ମ। ଏଇଟା ଠିକ୍ ନାଇଁ କହ? ତେଣୁ ଆଉ ସିଏ ତାର ଆନ୍ସର ଦେଇପାରିଲେନି। ମୁଁ କହିବା ଉଦ୍ଦେଶ୍ୟ କ'ଣ, ମନେକର ମୁଁ କ୍ରାଇସିସ୍ରେ ଅଛି, ମୋର ଚାକିରି ନାହିଁ, ବଟ୍ ଗୋଟେ ଅର୍ଗାନାଇଜେସନ୍ ମୋତେ ଚାକିରି ଦେଲା। ତାପରେ ମୁଁ ଜାଣିଲି ସେମାନେ ବହୁତ ଅଧର୍ମ କାମ କରୁଛନ୍ତି, ତାହେଲେ ମୁଁ ତାଙ୍କୁ ଟିକେ ଫ୍ଲାଗ୍ ଅଫ୍ କରିବି ଯେ ଆଜ୍ଞା ଦେଖନ୍ତୁ, ଏଇଟା କରିବାଟା ଠିକ୍ ନୁହେଁ ଲଙ୍ଗ ରନ୍ରେ। ବଟ୍ ଯଦି ସେମାନେ ମାନିଲେନି, better to leave that organization than be in the side of ଅଧର୍ମ, ଆଉ ଜୀବନ ସାରା ମୁଁ ବି ଅଧର୍ମ କରି କରିକି ଯାଉଥିବି।
ବହୁତ ବଢ଼ିଆ କଥାଟେ କହିଲେ। ମୋ ମନରେ ପ୍ରଶ୍ନ ଆସେ ଏଇଠି, ଶକୁନି ବୋଲି ଗୋଟିଏ କ୍ୟାରେକ୍ଟର ଥିଲେ ମହାଭାରତରେ, ବହୁତ ନଟୋରିୟସ୍ କ୍ୟାରେକ୍ଟର ବୋଲି ଆମେ ତାଙ୍କୁ ଦେଖିଛେ। ଆକ୍ଚୁଆଲି ତାଙ୍କର ଭୂମିକା କର୍ପୋରେଟ୍ ୱାର୍ଲଡ଼ରେ ଟିକେ ଡିଫାଇନ୍ କରନ୍ତୁ।
ଦେଖନ୍ତୁ, କର୍ପୋରେଟ୍ ୱାର୍ଲଡ଼ରେ ଗୋଟେ ସିଇଓ, ସକ୍ସେସଫୁଲ୍ ସିଇଓ ହେବା ପାଇଁ, ସିଏମ୍ଡି ହେବା ପାଇଁ, ହେଡ଼୍ ଅଫ୍ the organisation ହେବା ପାଇଁ ଆପଣଙ୍କର ଗୋଟେ କମ୍ପିଟାନ୍ସି ଦରକାର, କ୍ୱାଲିଟି ଦରକାର, ତାକୁ କହନ୍ତି ଆନାଲିଟିକାଲ ସ୍କିଲ୍। ଆଉ ସେଇଟା ଶକୁନି ପାଖରେ ପୁରା ଭର୍ତ୍ତି ହେଇକିରି ଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ମହାଭାରତ ଯଦି ଦେଖିବେ, ଯେତେ ଯେଉଁ ସମୟରେ ତା ପାଖକୁ କୌଣସି ଇନଫର୍ମେସନ୍ ଦେଇଛି, ସେ ସେଟାକୁ ଫେସ୍ ଭ୍ୟାଲୁରେ ଆକ୍ସେପ୍ଟ କରିନାହିଁ। ତା ଉପରେ 50ଟା କୋଶ୍ଚିନ୍ ପଚାରିଛି, ଆଉ ସେଟାକୁ ଇଂଲିଶରେ କହନ୍ତି 5W। Right? ଯେତେବେଳେ ଯୁଦ୍ଧ ଜୋରରେ ଚାଲିଥିଲା ଆଉ ଶିଖଣ୍ଡିକୁ ସେମାନେ ଆଣିକିରି ଅର୍ଜୁନ ରଥ ଉପରେ ରଖିଲେ, ଆଉ ତାକୁ ସେମାନେ ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ଭୀଷ୍ମ ପିତାମହ ତାକୁ ଦେଖିବେ, ତାପରେ ଅସ୍ତ୍ରତ୍ୟାଗ କରିଦେବେ।
ଅସ୍ତ୍ରତ୍ୟାଗ
କାରଣ ସେ କହିଥିଲେ ଯେ ନାରୀ ଯଦି ମୋ ସାମ୍ନାରେ କିଏ ପଳାଇ ଆସିବ, ତାହେଲେ ମୁଁ ଅସ୍ତ୍ରତ୍ୟାଗ କରିଦେବି। ଯେତେବେଳେ ସେଇ ଇନଫର୍ମେସନଟା ଯାଇକରି ପହଞ୍ଚିଲା ଶକୁନି ପାଖରେ, ଶକୁନି ସେଟାକୁ ଆଜ୍ it is accept କଲାନି ଇନ୍ the face value. ସିଏ 5W follow କଲା, who, what, when, where, why. ଏଇ ଜିନିଷଟା ଯଦି ଆପଣ ଇଭେନ୍ ପର୍ସନାଲ୍ ଲାଇଫ୍ରେ, ପ୍ରଫେସନାଲ୍ ଲାଇଫ୍ରେ ବି ୟୁଜ୍ କରିବେ, ଯେକୌଣସି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ତାହେଲେ ଆପଣଙ୍କୁ ବହୁତ ହେଲ୍ପ ମିଳିବ ସେଇଟା। ପର୍ଟିକୁଲାରଲି ସିଇଓ ଲେବୁଲରେ, ସିନିୟର ଲେବୁଲରେ ଏନି ଇନଫର୍ମେସନ୍, ଆପଣଙ୍କର ପ୍ରଫିଟେବିଲିଟି ଅପ୍ ହେଉଛି, ପ୍ରଫିଟେବିଲିଟି ଡାଉନ୍ ହେଉଛି, ଟପ୍ ଲାଇନ୍ଟା ହିଟ୍ କରୁଛି, ତାହେଲେ ଆପଣ ଏଇ ପାଞ୍ଚଟା କୋଶ୍ଚିନ୍ ଯଦି ତା ଉପରେ କୋଶ୍ଚିନ୍ ପଚାରିବେ, ତାହେଲେ ଆପଣଙ୍କୁ ବହୁତ ଗୁଡ଼ା ଆନ୍ସର୍ ମିଳିଯିବ, ମୋ ବିଜନେସଟା କାହିଁକି ଗ୍ରୋଥ୍ କରୁଛି କିମ୍ବା କରୁନି ବୋଲି। ମୁଁ କହିବା ଉଦ୍ଦେଶ୍ୟ ହେଉଛି କ'ଣ, ଏଇ ପର୍ଟିକୁଲାର ଆନାଲିସିସ୍ ଅଫ୍ ଡେଟା ଶକୁନି ପାଖରେ ଥିଲା, ଅନ୍ୟମାନଙ୍କ ପାଖରେ କାହା ପାଖରେ ନଥିଲା। ମହାଭାରତଟାକୁ ବୋଧେ ଏଇଟା ଗୋଟିଏ ଏପିକ୍ ଯେଉଁଟାକି ହୋଲ୍ ୱାର୍ଲଡ଼ରେ ସବୁଠୁ ବେଶୀ ରେଫରେନ୍ସରେ ନିଆଯାଏ ଫର୍ ଡିସ୍କସନ୍। ମୁଁ ଏମିତି ଦିଲ୍ଲୀରେ, ବମ୍ବେରେ, କାଲକାଟାରେ କେତେ କନଫରେନ୍ସ ଦେଖିଛି ଯେଉଁଠି ସ୍ପିକର ମାନେ ମହାଭାରତର ଏକ୍ଜାମ୍ପଲଟାକୁ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ କରନ୍ତି, ବିଭିନ୍ନ ଜିନିଷକୁ ବତେଇବା ପାଇଁ, ଡିସ୍କସନ୍ କରିବା ପାଇଁ।
ଆଜିର ଯେଉଁ ଯୁଦ୍ଧ ପ୍ରବଣ ବିଶ୍ୱ, ସେ ୟୁକ୍ରେନ୍ ରଷିଆ ହଉ ବା ଇସ୍ରାଏଲ ଇରାନ ହଉ, ତାକୁ କେମିତି ଆପଣ ମହାଭାରତ ଯୁଦ୍ଧ ସହିତ ଯୋଡ଼ି ପାରିବେ?
ଯେଉଁ ଦେଶ ଧର୍ମ ପ୍ରତି ବେଶୀ ଫୋକସ୍ କରିବ, ସିଏ ଫାଇନାଲି ଜିତିବ। ଆପଣ ଦେଖିବେ, ଏନି ରିଲିଜିଅନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେତେ ରିଲିଜିଅନ୍ ୱାର୍ଲଡ଼ରେ ଅଛନ୍ତି, ସମସ୍ତେ ଏଇଟାରୁ ଫଲୋ କରିପାରିବେ। ଆଉ ମୁଁ ଦେଖିଛି ବହୁତ ଗୁଡ଼ିଏ professor, engineers, CEOs of different company from other religion, they also follow the principles which is been practice in Mahabharata.
Yes, ବିଲକୁଲ। ଯେହେତୁ ଆପଣ କର୍ପୋରେଟ୍ ୱାର୍ଲଡକୁ ଯୋଡ଼ୁଛନ୍ତି ମହାଭାରତ ସହିତ, ସୋ ଯେତେ ଗୁଡ଼ିଏ ମୁଖ୍ୟ ଚରିତ୍ର ଅଛନ୍ତି, ସେ କୌରବଙ୍କ ପଟରେ ହୁଅନ୍ତୁ ବା ପାଣ୍ଡବଙ୍କ ପଟରେ ହୁଅନ୍ତୁ, ଗୋଟିଏ ଗୋଟିଏ ଚରିତ୍ରକୁ ସଂକ୍ଷେପରେ ଆପଣ ଟିକେ ଯୋଡ଼ିବେ କି କର୍ପୋରେଟ୍ ୱାର୍ଲଡ ସହିତ?
ଆଚ୍ଛା, ଯୁଧିଷ୍ଠିରଙ୍କ ବିଷୟରେ କହିଛି ଏମ୍ପାଥେଟିକ୍, ତାଙ୍କଠୁ ଶିଖିବାର ଅଛି how to be empathetic towards the employees. ତାପରେ ଆପଣ ଯଦି ଆସିବେ ଭୀଷ୍ମ ପିତାମହ, ଡିସିସିଭନେସ୍। ତାପରେ ଆପଣ ଯଦି ଆସିବେ ଅର୍ଜୁନ, ମୁଁ କହିଥିଲି focus and target orientation. କୃଷ୍ଣଙ୍କଠୁ ବଡ଼ ଷ୍ଟ୍ରାଟେଜିଷ୍ଟ ଆଉ କେହି ନାହାନ୍ତି ୱାର୍ଲଡରେ।
Diplomatic also.
Diplomatic and strategic orientation. ତାପରେ ଆପଣ ଯଦି ଆସିବେ କର୍ଣ୍ଣ, ତାଙ୍କଠୁ ଆମେ perseverance and resilience and perseverance ଶିଖିବାର ଅଛି, ରାଇଟ୍? ତାପରେ ଆପଣ ଯଦି ଆସିବେ ଶକୁନି, ଶକୁନିରୁ ମୁଁ କହିଦେଇଛି ଯେ ଆନାଲିଟିକାଲ ସ୍କିଲ୍, ତାଠୁ ଆପଣ ଶିଖିବେ। ତାପରେ ଦ୍ରୌପଦୀଠୁ ଆପଣ ଶିଖିବେ ଆଡପ୍ଟେବିଲିଟି। ତାପରେ ବିଦୁର, ବିଦୁର ନୀତି ଯେଉଁ କହନ୍ତି, ବିଦୁର, there is something called emotional intelligence, EQ.
ଗୋଟେ ହେଉଛି IQ, ଆପଣ କେତେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଜାଣିଛନ୍ତି। ଆଉ ଗୋଟେ ହେଉଛି how you are dealing with the people, how you are understanding the emotion of other people, and based on that you are going to interact with them. ସେଇଟା ବିଦୁରଙ୍କଠୁ ଶିଖିବାର ଅଛି। ଦୁର୍ଯ୍ୟୋଧନଠୁ ଆପଣ ଶିଖିବେ ଗୋଟେ art of delegation, how to not to do micro management, ଯେଉଁଟାକି ସିନିୟର ଲେଭେଲରେ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଆପଣ ଯଦି Delegation ନ କରିବେ ଲୋକମାନଙ୍କୁ, ତଳ ଲୋକମାନଙ୍କୁ, ଆପଣ ହଇରାଣ ହେଇଯିବେ ଆଉ ଏକ୍ଜଷ୍ଟେଡ଼ ହେଇଯିବେ।
management.
ସେମିତି ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ କରିବେ, ଛୋଟ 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 କାମରେ ଆପଣ ମୁଣ୍ଡ ପୁରାଇବେ, ତାହେଲେ ବି ଆପଣ ଏକ୍ଜଷ୍ଟେଡ଼ ହେଇଯିବେ। ଆପଣ ପ୍ରାକ୍ଟିକାଲି କ'ଣ କରିବା କଥା ନା ଷ୍ଟ୍ରାଟେଜିକ୍ ଥିଙ୍କିଂ, ଏରିଆଲ ଭ୍ୟୁ ନେବେ ଅର୍ଗାନାଇଜେସନର, how to take the organization the bigger heights, ଏଗୁଡ଼ା ସବୁ କରିବା କଥା। ଦ୍ରୌପଦୀ ବସ୍ତ୍ରହରଣ ଡେଲିଗେଟ୍ କଲା ଦୁଶାସନକୁ, ପଶା ଖେଳ ଡେଲିଗେଟ୍ କଲା ମାମାକୁ ଶକୁନିକୁ, ଲାକ୍ଷାଗୃହ ବି ସେମିତି କାହାକୁ ଡେଲିଗେଟ୍ କରିଥିଲା। ତେଣୁ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କମ୍ପିଟେନ୍ସି, ତାଠୁ ଆପଣ ଶିଖିବାର।
ରାଇଟ୍। ଭୀମ କ'ଣ, ଭୀମ ଚରିତ୍ରଙ୍କଠୁ କ'ଣ ଶିଖିବାର?
ଭୀମ ଚରିତ୍ରରୁ ଆପଣ ଶିଖିବେ ଯେ he was very loyal to his brother. ଯାହା ବି ଯୁଧିଷ୍ଠିର ତାକୁ ଡାଇରେକ୍ସନ ଦେଉଥିଲେ, ସିଏ ସେଟା କରୁଥିଲା।
ଆଖି ବନ୍ଦ କରିକି।
ଆଖି ବନ୍ଦ କରି କରୁଥିଲା। ତେଣୁ ଅର୍ଗାନାଇଜେସନରେ ଆପଣ ଯଦି ଜାଣିବେ ଯେ ଆପଣଙ୍କର CEO is a very knowledgeable person, his intelligence is very good, his EQ is very good, his IQ is good and is a strategic thinker, ତାହେଲେ ଆପଣ ବେଶୀ କୋଶ୍ଚିନ୍ କରନ୍ତୁନି। ସେ ଯଦି କହୁଛନ୍ତି କ'ଣ କରିଦେବା, ଆମେ
ଆଖି ବନ୍ଦ କରିକି ମାଡ଼ି ଯିବାର ଅଛି। ବହୁତ ବଢ଼ିଆ କଥା। ଯେଉଁ ପଲିଟିକାଲ ଲିଡର ମାନେ ସାମ୍ନାରେ ଅଛନ୍ତି, ଫିଗର ମାନେ ସାମ୍ନାରେ ଅଛନ୍ତି, ସେ ଅପୋଜିସନରେ ହଉ ବା ଶାସକ ଦଳରେ ହୁଅନ୍ତୁ, ଯୁଧିଷ୍ଠିରଙ୍କ ସହିତ କାହାକୁ କମ୍ପେୟାର କରିବେ?
ଯୁଧିଷ୍ଠିରଙ୍କର ମୁଁ ଦେଖିଲି, ଆମର ଭାରତର ପ୍ରାଇମ୍ ମିନିଷ୍ଟର ଯିଏ, ତାଙ୍କର ବହୁତ ଗୁଡ଼ିଏ କ୍ୱାଲିଟି ଅଛି ଯୁଧିଷ୍ଠିରଙ୍କ ସହିତ।
ଆଜି ଯିଏ ଅଛନ୍ତି?
ହଁ, ନରେନ୍ଦ୍ର ମୋଦି। ଆପଣ ଯଦି ଗତ 10 ବର୍ଷ ଭିତରେ ଜେନେରାଲ ପବ୍ଲିକ ପାଇଁ ସେ କ'ଣ କରିଛନ୍ତି ଆପଣ ଦେଖିବେ, ତାହେଲେ ବହୁତ ଜିନିଷ କରିଛନ୍ତି, ବହୁତ ଜିନିଷ କରିଛନ୍ତି। ଏମିତି ମୁଁ ଯଦି କହି ବସିବି, ତାହେଲେ କେତେ ଗୁଡ଼ିଏ ଜିନିଷ କରାହେଇଛି ଯେଉଁଟାକି ଆମମାନଙ୍କ ପାଇଁ।
Empathy and sympathy towards the
empathy, Yes. ଆପଣ ଯେତେବେଳେ ଦେଖନ୍ତୁ ବାଲେଶ୍ୱର ପାଖରେ ଆକ୍ସିଡେଣ୍ଟ ହେଲା, ସେତେବେଳେ ତା ପରଦିନ ପ୍ରାଇମ୍ ମିନିଷ୍ଟର ଆସିକି ଠିଆ ହେଇ ପଡ଼ିଲେ ସେଠି ଲୋକଙ୍କ ପାଖରେ। ଏପଟେ ଯେଉଁ ଏରୋପ୍ଲେନ୍ଟା ଆପଣଙ୍କ କ୍ରାସ୍ କରିଗଲା ଆମର ଏଠି ଅହମ୍ମଦାବାଦରେ, ତା ପରଦିନ ଯାଇକି ପ୍ରାଇମ୍ ମିନିଷ୍ଟର ସେଠି ବସିଥିଲେ। ତେଣୁ ଆମର ଦୁଃଖ ସୁଖରେ ସିଏ ହେଉଛନ୍ତି ସାଥୀ ଲୋକମାନଙ୍କର। ଏଇଟା ଗୋଟେ ମୁଁ ଦେଖିଲି, ଯେମିତି ଯୁଧିଷ୍ଠିରଙ୍କର empathetic as a quality competency develop କରିଥିଲା, ସେମିତି ଆମର ପ୍ରାଇମ୍ ମିନିଷ୍ଟରଙ୍କ ସେ କ୍ୱାଲିଟି।
ହେଲେ ୟାଙ୍କ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀ ମାନେ ଥିଲେ, ଡକ୍ଟର ମନମୋହନ ସିଂ ଥିଲେ, ତାଙ୍କୁ କେଉଁ ଚରିତ୍ର ସହିତ ଆମେ ତୁଳନା କରିପାରିବା?
ମନମୋହନ ସିଂଙ୍କୁ ଆପଣ ଦେଖିବେ, ପ୍ଲାନିଂ ଆଣ୍ଡ ଅର୍ଗାନାଇଜେସନ ତାଙ୍କର ଭାରି ବଢ଼ିଆ ଥିଲା। So he is the architect of the modern economy because he was economist, RBI governor ବି ଥିଲେ, ବଡ଼ ଇଏ ଥିଲେ, ଇକୋନୋମିଷ୍ଟ ଥିଲେ। ତେଣୁ ତାଙ୍କୁ ମୁଁ ମହାଭାରତର ଭୀଷ୍ମ ପିତାମହ, ତାଙ୍କ ସହିତ ମୁଁ କମ୍ପେୟାର କରିବି। କେମିତି କହୁଛି ଶୁଣନ୍ତୁ। ଭୀଷ୍ମ ପିତାମହ ଯେତେବେଳେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଗୋଟେ ବଢ଼ିଆ ପ୍ଲାନିଂ ଆଣ୍ଡ ଅର୍ଗାନାଇଜିଂ କଲେ। କୌରବ ଆଉ ପାଣ୍ଡବଙ୍କର ଯେଉଁ ବଡ଼ ବଡ଼ ରଥୀ ଥିଲେ, ସମସ୍ତଙ୍କୁ ସେ ଡାକିଲେ। ପାଣ୍ଡବଙ୍କର ଥିଲେ ଧୃଷ୍ଟଦ୍ୟୁମ୍ନ ଆଉ କୃଷ୍ଣ, ଯୁଧିଷ୍ଠିର, ଅର୍ଜୁନ, ଏମାନଙ୍କୁ ସବୁ ଡାକିଲେ। ସେମିତି କୌରବ ସାଇଡ଼୍ର ବି ତାଙ୍କର ଯେଉଁ ଆର୍ମି ଚିଫ୍ ଥିଲେ, ସେ ନିଜେ ଥିଲେ, ପ୍ଲସ୍ ତାଙ୍କୁ ସାଇକି ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଏମାନଙ୍କୁ ଡାକିଲେ। ସେମାନେ ଏଣ୍ଟାୟାର ୱାର୍ଟା କେମିତି ହେବ ତାକୁ ଡିଫାଇନ୍ କଲେ, ଇନ୍ ଆଡ଼ଭାନ୍ସ ପ୍ଲାନିଂ କଲେ ଯେ ରୁଲ୍ ଗୁଡ଼ା ଡିଫାଇନ୍ କଲେ ଯେ ସକାଳୁ ସୂର୍ଯ୍ୟ ଉଦୟ ହେବା ସହିତ ଯୁଦ୍ଧ ଆରମ୍ଭ ହେବ, ସୂର୍ଯ୍ୟାସ୍ତ ହେଲା ପରେ ବନ୍ଦ ହେବ, ରଥୀ ରଥୀ ସାଙ୍ଗେ ଲଢ଼ିବ। ଏଇ ଜିନିଷଟା ଡିଫାଇନ୍ କରିଥିଲେ। ସେଇଟା ଗୋଟେ ଭାରି ବଢ଼ିଆ ଜିନିଷଟା, ପ୍ଲାନିଂ ଅର୍ଗାନାଇଜିଂ। ସେମିତି ମନମୋହନ ସିଂଙ୍କର ସେ ଗୋଟେ ବଢ଼ିଆ କ୍ୱାଲିଟି ଗୋଟେ ଆସିଥିଲା। ସେଇଥିପାଇଁ ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଓପନ୍ ହେଇକରି ଆମେ ଏତେ ଗ୍ରୋଥ୍ ବି କରିଛେ।
ଆଜିର ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀ କ୍ଷମତାକୁ ତ ଆସିନାହାନ୍ତି ବର୍ତ୍ତମାନ, ଏଇ ଯେଉଁ ଗଲା ଗୋଟେ ଦଶନ୍ଧିରୁ ଅଧିକ ହେଲାଣି, ତାଙ୍କୁ କେଉଁ ଚରିତ୍ର ସହିତ ତୁଳନା କରିପାରିବା ମହାଭାରତର?
ରାହୁଲ ଗାନ୍ଧୀ ମୁଁ ଦେଖିଲି ବହୁତ ଜାଗାରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି ଯେତେବେଳେ ସେ ଲୋକମାନଙ୍କର କଷ୍ଟ ଦୁର୍ଦିନ ସମୟରେ। ନର୍ଥ ଇଣ୍ଡିଆରେ ମୁଁ ପର୍ଟିକୁଲାରଲି ଯେତେ ଯେତେ ଜାଗାରେ କୌଣସି କୌଣସି ଅସୁବିଧା ଯାହା ହେଇଛି କେଉଁଠି କେଉଁଠି ଯାଇକି ମୁଁ ଦେଖିଛି, ଦିନେ 2 ଦିନ ଭିତରେ ସେ ଯାଇକି ପହଞ୍ଚନ୍ତି ଆଉ ଲୋକମାନଙ୍କର ଦୁଃଖଟା ବି ଶୁଣନ୍ତି। ତେଣୁ ଏଇଟା ମୋତେ ଭଲ ଲାଗେ ଯେ ଅନ୍ୟ ପ୍ରୋଗ୍ରାମ୍ ସବୁ କ୍ୟାନସେଲ୍ କରିକି ସେ ଯାଇକି ଯେଉଁ ପହଞ୍ଚନ୍ତି ଲୋକଙ୍କ ପାଖରେ, ଏଇଟା ଗୋଟେ ଲୋକମାନଙ୍କ ମନରେ ଶାନ୍ତି।
ତାଙ୍କୁ ଆମେ ଯୁଧିଷ୍ଠିରଙ୍କ ସହିତ ତୁଳନା କରିପାରିବା କି?
ଦେଖନ୍ତୁ, ଯୁଧିଷ୍ଠିର ଗୋଟେ କ୍ୟାରେକ୍ଟର ଯେଉଁଟାକି ବହୁତ ଉପରେ, ତାଙ୍କୁ ଆମେ ମୋଦିଙ୍କ ସହିତ କମ୍ପେୟାର କରିପାରିବା, କିନ୍ତୁ ରାହୁଲ ଗାନ୍ଧୀକୁ ଆଉ ଟିକେ ଟାଇମ୍ ଲାଗିବ।
ଆଚ୍ଛା, ଗଣମାଧ୍ୟମର ଭୂମିକା, ଡେପିକ୍ସନ୍ କେମିତି ଥିଲା ମହାଭାରତରେ? ସଞ୍ଜୟଙ୍କର କଥା ଗୁଡ଼ିକ ଗୋଟେ କାଇଣ୍ଡ ଅଫ୍ ଇନଫର୍ମେସନ୍ ପାସିଂ ସେ କରୁଥିଲେ। ସୋ ତାକୁ ଆମେ ଯଦି ତୁଳନା କରିବା ଆଜିର ମଡ଼ର୍ଣ୍ଣ ଜର୍ଣ୍ଣାଲିଜିମରେ ଭାରତବର୍ଷରେ କ'ଣ ତା'ର ସିଗ୍ନିଫିକାନ୍ସ ରହିଛି?
ଭେରି ବ୍ରିଲିଆଣ୍ଟ କ୍ୱେଶ୍ଚିନ୍। ଏଇଟା ମୋତେ ଆଗରୁ କେହି ପଚାରି ନଥିଲେ, ବଟ୍ ଆପଣ ଭଲ କ୍ୱେଶ୍ଚିନ୍ ଗୋଟେ ପଚାରିଲେ, ତାର ମୋତେ ଖୁସି ଲାଗୁଛି ଆନ୍ସର୍ଟା କରିବା ପାଇଁ। ଧୃତରାଷ୍ଟ୍ର ଅନ୍ଧ ଥିଲେ ଆଉ ଆପଣଙ୍କର ସଞ୍ଜୟ ତାଙ୍କର ଚ୍ୟାରିଏଟ୍ର ଥିଲେ ଆଉ ତାଙ୍କୁ ବି ଦିବ୍ୟଦୃଷ୍ଟି ମିଳିଥିଲା ଯେ ସେ ଦେଖିପାରୁଥିଲେ ଆଉ ତାଙ୍କୁ କହୁଥିଲେ। ଗୋଟେ ଭଲ ଜିନିଷ ତାଙ୍କ ପାଖରେ ଥିଲା, ସେ ଯାହା ଦେଖୁଥିଲେ ଏକ୍ଜାକ୍ଟଲି ସେଇ ଜିନିଷଟା କହୁଥିଲେ।
ସତ୍ୟ।
ସତ୍ୟ। ଆଉ ସେ ଡରୁ ନଥିଲେ ଯେ କହିବା ପାଇଁ, ଦେଖନ୍ତୁ, ଆପଣଙ୍କର 100 ପୁତ୍ରରୁ ବର୍ତ୍ତମାନ 70 ପୁତ୍ର ମରିଯାଇଛନ୍ତି, ସେଟା କହିବାକୁ ସେ ପଛଉନଥିଲେ। ଅର୍ ଯେତେବେଳେ ଭୀଷ୍ମ ପିତାମହ ଯୁଧିଷ୍ଠିରଙ୍କୁ ବିଜୟ ଭବ ତାଙ୍କୁ ଦେଲେ, ତାଙ୍କୁ ଆଶୀର୍ବାଦ ଦେଲେ, ସେଇଟା ବି ସେ କହିବାକୁ ପଛେଇ ନାହାନ୍ତି ଯେ ଦେଖ, ଭୀଷ୍ମ ପିତାମହ ତୁମର ଆର୍ମି ଚିଫ୍, କିନ୍ତୁ ସିଏ ଅପୋଜିସନ୍, ଯିଏ ତାଙ୍କର ଅପୋଜିଟ୍ରେ ତାଙ୍କ ସାଙ୍ଗେ ଲଢ଼ୁଛନ୍ତି, ତାଙ୍କୁ ସେ ଆଶୀର୍ବାଦ ଦେଇସାରିଲେଣି ଯେ ସେମାନେ ବିଜୟ ଭବନ୍ତୁ ବୋଲି।
କରନ୍ତୁ।
ରାଇଟ୍। ଏଇଟା ଗୋଟେ ଭଲ ଜିନିଷ ତାଙ୍କୁ ଶିଖିବାର ଅଛି। ତେଣୁ ଏଟାର ଲର୍ଣ୍ଣିଂ କ'ଣ ନା, ଆପଣ ସତ୍ୟକୁ ସବୁବେଳେ ପ୍ରେଜେଣ୍ଟ କରନ୍ତୁ ସମସ୍ତଙ୍କ ସାମ୍ନାରେ। ଯାହା ଦେଖୁଛନ୍ତି ସେଇ ଜିନିଷଟା ତାକୁ ପ୍ରେଜେଣ୍ଟ କରନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷଟା। ପର୍ଟିକୁଲାରଲି ଗଣମାଧ୍ୟମ ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜର ମସଲା ତା ସାଥେ ନ ମିଶେଇକିରି ଯାହା ଦେଖୁଛନ୍ତି ସତ୍ୟକୁ ପ୍ରେଜେଣ୍ଟ କରନ୍ତୁ।
ଏଇ ପର୍ଟିକୁଲାର ଏପିକ୍ ମହାଭାରତ କୌଣସି ଚରିତ୍ର ମାଧ୍ୟମରେ ହେଉ ବା ସମ୍ପୂର୍ଣ୍ଣ ଏପିକ୍ ମାଧ୍ୟମରେ ହେଉ, କିଭଳି ଭାବରେ ସମାଜକୁ କିଛି ରିଟର୍ଣ୍ଣ ଦେଉଥିଲା, ଗିଭିଂ ବ୍ୟାକ୍ ଦ ସୋସାଇଟି, ତା ବିଷୟରେ କ'ଣ ଆପଣଙ୍କର ରିସର୍ଚ୍ଚ ରହିଛି ବା ଅନୁଧ୍ୟାନ ରହିଛି ବା ମତ ରହିଛି?
ଯେତେବେଳେ କୃଷ୍ଣ ଆଉ ଅର୍ଜୁନ ତାଙ୍କ ଭିତରେ ଡିସ୍କସନ୍ ଚାଲିଥିଲା ଆଉ ତାଙ୍କୁ ସେ ଭଗବତ ଗୀତା ବିଷୟରେ କହିଲେ, ସେତେବେଳେ ଗୋଟେ ଭଲ ଗୋଟେ ରେଫରେନ୍ସ ହେଇଛି ଫୋର୍ ଷ୍ଟେଜେସ୍ ଅଫ୍ ଲାଇଫ୍ ଉପରେ। ମାନେ ଆମେ ଯେଉଁମାନେ ଦୁନିଆକୁ ଆସିଛେ ଆଉ ଦୁନିଆର ଦିନେ ଯିବା, ତାକୁ ଯଦି ଆମେ ଆପଣ ଚାରି ଭାଗରେ ଡିଭାଇଡ଼ କରିବେ, ପ୍ରଥମ ଷ୍ଟେଜ୍ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ମାନେ ସେଇ ସମୟଟା ହେଉଛି ପ୍ରାୟ 25 ବର୍ଷ, 1ରୁ 25 ବର୍ଷ ଭିତରେ ଆପଣ ଜ୍ଞାନ ନେବେ, କେଉଁଟା ଭଲ କେଉଁଟା ଖରାପ ସେଇଟା ଆପଣ ଜାଣିବେ। ତାପରେ ତାକୁ ଇଂଲିଶରେ କହନ୍ତି ଡୋମେନ୍ ନଲେଜ ଆପଣ ନେବେ। କିଏ ଇଞ୍ଜିନିୟରିଂ ହେଲା, କିଏ ମେଡ଼ିକାଲ ପଢ଼ିଲା, କ'ଣ କଲା, ଏଇଟା କଲା। 25 ବର୍ଷରୁ 30 ବର୍ଷ ଗୃହସ୍ଥ, ମାନେ ସେତେବେଳେ ଆପଣଙ୍କର ଲାଇଫ୍ରେ ପରିବାର ଆସିବ, ଆପଣଙ୍କ ପିଲାମାନଙ୍କୁ ବଡ଼ କରିବେ, ତାପରେ ବଡ଼ କରିକି ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରିବେ। ତାପରେ ଷ୍ଟେଜ୍ଟା ହେଉଛି ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ସେଇ ସମୟରେ ଆପଣ ସୋସାଇଟିକୁ you should start giving back to the society. Right. ଆଉ ଲାଷ୍ଟ ଷ୍ଟେଜ୍ଟା ହେଉଛି ସନ୍ନ୍ୟାସ। ରାଇଟ୍। ସନ୍ନ୍ୟାସରେ ଆପଣ ଡିଟାଚ୍ ହେଇଯିବେ ଏଣ୍ଟାୟାର ୱାର୍ଲଡରୁ। ତାକୁ ଯଦି ଆପଣ କର୍ପୋରେଟ୍ ୱାର୍ଲଡକୁ ଆପଣ କନେକ୍ଟ କରିବେ, ତାହେଲେ ଫର୍ଷ୍ଟ 25 ଇୟର୍ସ ଆପଣ ପାଠ ପଢ଼ିଲେ, MBA କଲେ, ଇଞ୍ଜିନିୟରିଂ କଲେ, ତାପରେ ଆପଣ ଅର୍ଗାନାଇଜେସନରେ କାମ କଲେ। କାମ କରିବା ଭିତରେ ଆପଣଙ୍କର ଟ୍ୟାଲେଣ୍ଟ ପାଇପଲାଇନ୍ ଡେଭଲପ୍ କଲେ ଯେ ଆପଣ ରିଟାୟାର କଲା ପରେ କେଉଁ କେଉଁମାନଙ୍କୁ ଆପଣ ଡେଭଲପ୍ କରିବେ, ଯେଉଁମାନେ କି ଆପଣଙ୍କୁ ଟେକ୍ ଓଭର କରିବେ। ତାପରେ ଆପଣ ଟିମ୍ ଡେଭଲପ୍ କଲେ। ତାପରେ ଟିମ୍ କରିକି ତାପରେ ଅର୍ଗାନାଇଜେସନକୁ ଗ୍ରୋଥ୍ ବି କଲେ, ଟପ୍ ଲାଇନ୍ କଲେ, ଡେଭଲପ୍ ବଟମ୍ ଲାଇନ୍କୁ ଡେଭଲପ୍ କଲେ। ତାପରେ ଆପଣଙ୍କର ଯେଉଁ ଗୃହସ୍ଥ ପରେ ଅଛି ବାନପ୍ରସ୍ଥଟା, ସେଇଟା ସେଇ ଷ୍ଟେଜ୍ରେ you need to give something back to the society. ସୋସାଇଟିର ଏତେ ଗୁଡ଼ାଏ ନେଲେ ଜିନିଷ, ତେଣୁ ଆପଣ କ'ଣ ଆମେ ଫେରେଇ ପାରିବା ସୋସାଇଟିକୁ? ସେଇ ସମୟରେ ଆମର ରେସ୍ପନ୍ସିବିଲିଟି ହେଉଛି ଆମର ନେକ୍ସଟ ଜେନେରେସନକୁ ଆପଣ ଗ୍ରୁମ୍ କରିବାଟା। ତାପରେ ଧୀରେ ଧୀରେ ଆପଣ ନେକ୍ସଟ ଯେଉଁ ସନ୍ନ୍ୟାସ ଷ୍ଟେଜ୍ ଅଛି, ସେଥିରେ ଆପଣ you will act like a coach and mentor. ଯେଉଁମାନେ ଅଲରେଡ଼ି ଡିଫରେଣ୍ଟ ଅର୍ଗାନାଇଜେସନରେ ଥିବେ, ସେମାନଙ୍କୁ ଯାଇକରି ସେ ଗୋଟେ କୋଚିଂ ଦେବେ, ମେଣ୍ଟରିଂ କରିବେ ଯେ ସେମାନେ କେମିତି ଅର୍ଗାନାଇଜେସନଟାକୁ ଆହୁରି ଗ୍ରୋଥ୍ କରିବେ ଆଉ ବଡ଼ କରିବେ।
ଦେବାଶିଷ ବାବୁ ନିଜେ କିଭଳି ଭାବରେ ତାଙ୍କର ବ୍ୟକ୍ତିଗତ ଆଉ ବୃତ୍ତିଗତ ଜୀବନରେ ମହାଭାରତ ଦ୍ୱାରା ପ୍ରଭାବିତ?
ଆଜ୍ଞା, ମୁଁ ମହାଭାରତ 4 ବର୍ଷ 5 ବର୍ଷ ତଳେ ଯେତେବେଳେ ରିସର୍ଚ୍ଚ ଆରମ୍ଭ କଲି, ମୁଁ ଯାହା ଥିଲି ବର୍ତ୍ତମାନ ଗୋଟେ ପୁରା ଅଲଗା ଲୋକ। କାହିଁକି ନା ସେତେବେଳେ ମୋ ମନରେ ଆସୁଥିଲା, ମୁଁ କେବେ ଭାଇସ୍ ପ୍ରେସିଡେଣ୍ଟ ହେବି, କେବେ ଜେନେରାଲ ମ୍ୟାନେଜର ହେବି, ମୁଁ କେତେ ଧନ ସମ୍ପତ୍ତି ରଖିବି, ମୁଁ କେତେ ବଡ଼ କୋଠା ତିଆରି କରିବି। ବର୍ତ୍ତମାନ ସେଗୁଡ଼ାକ ମୋ ମନରେ ନାହିଁ। ମୁଁ ଦେଖୁଛି ଏଇ ଯେଉଁ ପୋଜିସନ୍, ପାୱାର, ଏଗୁଡ଼ା ହେଉଛି କ୍ଷଣିକ। ଏଗୁଡ଼ା କ୍ଷଣିକ। ଏ ପୋଜିସନ୍, ପାୱାର ସବୁଦିନ ପାଇଁ ଜୀବନରେ ରହିବନି। ତେଣୁ ଜୀବନରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ପରମାନେଣ୍ଟ ନୁହେଁ, ତା ପ୍ରତି ଏତେ ଆଟାଚମେଣ୍ଟ ରଖିବାଟାର କିଛି ମୂଲ୍ୟ ନାହିଁ। କାହିଁକିନା ଦିନେ ଦିନେ ଏଗୁଡ଼ାକ ସବୁ ଯିବ ଆପଣଙ୍କ ପାଖରୁ। ତେଣୁ ରାଦର ଆପଣ ଫିଲ୍ କରିବା ଦରକାର ଯେ ମୁଁ କେଉଁ ପର୍ପସ୍ରେ ଆସିଛି। ଯେମିତି କୃଷ୍ଣ କହିଲେ ଅର୍ଜୁନକୁ, "I have come to establish dharma, so I want your support." ସେମିତି ମୁଁ ଫିଲ୍ କରୁଛି ଯେ ମୁଁ ତ ସୋସାଇଟିରୁ ଏତେ ଜିନିଷ ନେଇସାରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିଲି, ୟୁନାଇଟେଡ୍ ବଏଜ୍ ସ୍କୁଲରେ, ଯେଉଁଠି 10 ଟଙ୍କା ମାସକୁ ଦେଉଥିଲି ଫିସ୍, ରାଜଧାନୀ କଲେଜରେ 15 ଟଙ୍କା ଦେଉଥିଲି। ତାହେଲେ ମୋର କିଛି ଦାୟିତ୍ୱ ତ ଅଛି କରିବା ପାଇଁ। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଯାଇକି ଏ ବିଷୟରେ ବୁଝାଏ। ଆଉ ବ୍ୟକ୍ତିଗତ ବିଷୟରେ ଆପଣ ଯଦି ପଚାରିବେ, ମୋର ଆଉ ସେମିତି କିଛି ଆଟାଚମେଣ୍ଟ ନାହିଁ ଯେ ମୁଁ ଏଇ ଲେବୁଲକୁ ପଳେଇଗଲେ ମୋତେ ଏତେ ବଡ଼ ପୋଜିସନ୍ ମିଳିବ ଆଉ ଲୋକମାନେ ଏତେ ରେସ୍ପେକ୍ଟ କରିବେ। ଆଉ ତେଣୁ ମୋର ଆଉ ସେମିତି କିଛି ମ୍ୟାଟେରିଆଲ ଜିନିଷ ଉପରେ ମୋର ସେମିତି କିଛି ଆଟ୍ରାକ୍ସନ୍ ନାହିଁ। ଆଉ ମୋର mission of life is How to popularize Mahabharata in the management education in India. ତାକି ଇଭିନ୍ ନ୍ୟୁ ଏଜୁକେସନ୍ ପଲିସିରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛି ଯେ ଯେତେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ସେଠି ସମସ୍ତେ ଗୋଟେ କରିକୁଲମ୍ ତାକୁ ବାଧ୍ୟତା କରିଦେଇଛନ୍ତି ସେମାନଙ୍କୁ ପଢ଼ାଇବା ପାଇଁ, ଯେ ସେମାନେ ମହାଭାରତ, ରାମାୟଣ, ଅଭିଜ୍ଞତା ଶକୁନ୍ତଳାରୁ କ'ଣ ଶିଖୁଛନ୍ତି, ସେ ପିଲାମାନଙ୍କୁ ସେଇଟା ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। As per new education policy ତାକୁ କହୁଛନ୍ତି IKS, Indian Knowledge System.
Voice and ଭାଇବ୍ସର ଦର୍ଶକ ଏବଂ ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ଯୁବପିଢ଼ିକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧର୍ମରେ ରହିବେ, ତାହେଲେ ଆପଣ ନିଶ୍ଚୟ ଆଗକୁ ବଢ଼ିବେ। ଆପଣ ଯଦି ସର୍ଟକଟ୍ କରିବାକୁ ଚାହିଁବେ ଯେ ମୁଁ ଏଇ ଜିନିଷଟା ଟିକେ ସର୍ଟକଟ୍ କରିଦେବି, ଏକୁ ଟିକେ ମୁଁ ଓବ୍ଲାଇଜ୍ କରିଦେବି, ସେଠୁ ଏ ଟିକେ ନେଇ ଆସିବି, ଏଇଭଳିଆ ଯଦି ଆପଣଙ୍କ ମନରେ ରହିବ ତ ନା, ସେଇଟା ସବୁଦିନ ପାଇଁ କାମରେ ଲାଗିବନି। ତେଣୁ ଆମକୁ ସବୁବେଳେ ସତ୍ୟ ପଥରେ ଯିବାର ଅଛି ଆଉ ଧର୍ମ ପଥରେ ଯିବାର ଅଛି ଆଉ ଅନ୍ୟମାନଙ୍କ ପ୍ରତି ଆମର କିଛି ରେସ୍ପନ୍ସିବିଲିଟି ଅଛି। ଏଇ ଜିନିଷ ଯଦି ଆମେ ଭାବିବା, ତାହେଲେ ମୁଁ ଭାବୁଛି ଆମର ଭବିଷ୍ୟତଟା ବହୁତ ଭଲ ହେବ।
So there is no shortcut to success.
There is no shortcut to success, yes.
ବହୁତ ବହୁତ ଧନ୍ୟବାଦ ଦେବାଶିଷ ବାବୁ। ଆପଣଙ୍କ ସହିତ ଆଜିର ଆଲୋଚନା ବହୁତ ଇଣ୍ଟରେଷ୍ଟିଂ ରହିଲା ଏବଂ ଆଶା କରୁଛି ଦର୍ଶକମାନେ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଉପଭୋଗ କରିବେ ଆଉ ନିଶ୍ଚିତ ଭାବରେ କିଛି ଶିଖିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।